ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦିତ କରିଥିବା ଉତ୍କଳୀୟମାନଙ୍କର ଧର୍ମୀୟ ଭାବନା, ଚିନ୍ତା ଚେତନା ଓ ସର୍ବୋପରି ଏକାଧିକ ଦେବାଦେବୀଙ୍କ ପ୍ରତି ଥିବା ସମର୍ପିତ ମନୋଭାବ ବିଭିନ୍ନ ପର୍ବପର୍ବାଣୀ ପାଳନ ମାଧ୍ୟମରେ ପ୍ରତିଫଳିତ ହୋଇଥାଏ। ଏହି ପର୍ବମାନଙ୍କ ମଧ୍ୟରେ ମହାବିଷୁବ ସଂକ୍ରାନ୍ତି ହେଉଛି ଅନ୍ୟତମ। ଏହା ଓଡ଼ିଆମାନଙ୍କର ନବବର୍ଷ ତଥା ଅତ୍ୟନ୍ତ ପୁଣ୍ୟପ୍ରଦ ଦିବସ। ଏହି ନବବର୍ଷ ପାଳନ ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ ହୋଇଥାଏ ପାଟୁଆ ଯାତ୍ରା ବା ଝାମୁ ଯାତ୍ରା। ବ୍ରତଧାରୀମାନେ ମାନସିକ ପୂରଣ ନିମନ୍ତେ ପାଟୁଆ ଭାବରେ ଘଣ୍ଟ, ଘଣ୍ଟା, ଢୋଲ, ମହୁରୀ ବାଦ୍ୟର ତାଳେ ତାଳେ ଗ୍ରାମ୍ୟ ପରିକ୍ରମା କରନ୍ତି। ସଂକ୍ରାନ୍ତି ପୂର୍ବରୁ ଆରମ୍ଭ ହୋଇଥିବା ଏହି ପାଟୁଆ ଯାତ୍ରା ଉଦଯାପିତ ହୋଇଥାଏ ସଂକ୍ରାନ୍ତି ଦିବସରେ। କେତେକ ବ୍ରତଧାରୀ କଣ୍ଟା ଉପରେ ଶୟନ କରିଥାନ୍ତି ତ ଅନ୍ୟ କେହି ଖଣ୍ଡାର ଧାର ଉପରେ ଚାଲିଥାନ୍ତି, ଆଉ କେହି କେହି ରଡ଼ ନିଆଁରେ ଚାଲି ତାଙ୍କର ପୂରଣ କରିଥାନ୍ତି ସେମାନଙ୍କର ମାନସିକ। ସେମାନଙ୍କର ଏହି ପ୍ରକାର ଆଲୌକିକ କାର୍ଯ୍ୟ ଦେଖିବା ପାଇଁ ଶୈବପୀଠ ଏବଂ ଶକ୍ତିପୀଠମାନଙ୍କରେ ଲୋକାରଣ୍ୟ ହୋଇଥାଏ। ଏହି ଝାମୁଯାତ୍ରା ଭଳି ଓଡ଼ିଶାର ଦକ୍ଷିଣାଞ୍ଚଳରେ ଦଣ୍ଡଯାତ୍ରାର ମଧ୍ୟ ଅନେକ ପ୍ରସିଦ୍ଧି ରହିଛି। ତେବେ ପାଟୁଆମାନଙ୍କର ଏଇ ଯେଉଁ ମାନସିକତା ବା ଏଇ ମାନସିକ ପୂରଣ ପାଇଁ ଯେଉଁ କଷ୍ଟ ସହିଥାନ୍ତି, ଏହା ବାସ୍ତବରେ ତାଙ୍କର ଗୋଟିଏ ଧର୍ମ ପ୍ରତି ବିଶ୍ୱାସ ନା ଠାକୁରଙ୍କ ପ୍ରତି ବିଶ୍ୱାସ ନା ୟା ପଛର କିଛି ବୈଜ୍ଞାନିକ କାରଣ ଅଛି? ଏଭଳି କଣ୍ଟା ଉପରେ ଶୋଇବା, ଖଣ୍ଡାର ଧାରରେ ଚାଲିବା, ରଡ଼ ନିଆଁ ଉପରେ ଚାଲିବା, ୟା ପଛର କ'ଣ ରହିଛି ମହତ୍ଵ? ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ବିଶ୍ୱାସ ନା ବିଜ୍ଞାନ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବିଶ୍ୱାସ ନା ବିଜ୍ଞାନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି ଆମ ସହିତ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆମ ସହିତ ଅଛନ୍ତି ଡକ୍ଟର ପ୍ରତାପ ରଥ ଅଛନ୍ତି ମନସ୍ତତ୍ଵବିତ୍, ଏବଂ ଆମ ସହିତ ଅଛନ୍ତି ହିମାଂଶୁ ହୋତା ସଂସ୍କୃତିବାଦୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଡକ୍ଟର ପ୍ରଫୁଲ୍ଲ ରଥ ଆପଣଙ୍କୁ ଯିବାକୁ ଚାହିଁବି କି ଆମେ ପ୍ରତିବର୍ଷ ଦେଖି ଆସୁଛେ ବିଗତ ଅନେକ ବର୍ଷ ଧରିକି ଏଇ ଯେଉଁ ଝାମୁ ଯାତ୍ରା ବା ଆମେ ଯାହାକୁ ପାଟୁଆ ଯାତ୍ରା ବୋଲି ମଧ୍ୟ କହିଥାଉ, ଯାହାକି ନବବର୍ଷ ବା ଆମ ଓଡ଼ିଆ ନବବର୍ଷ ଯାହାକୁ ଆମେ ପଣା ସଂକ୍ରାନ୍ତି ଅବସରରେ ଆମେ ଦେଖିଥାଉ, ସେମାନେ ସଂକ୍ରାନ୍ତିର ବହୁ ପୂର୍ବରୁ ମାନସିକ କରିଥାନ୍ତି, ଅନେକ ନୀତି ନିୟମ ଭିତରେ ଚଳିଥାନ୍ତି ଏବଂ ପଣା ସଂକ୍ରାନ୍ତି ଦିନ ବିଭିନ୍ନ ପ୍ରକାର ଯଦି ଆମେ କହୁଛେ ଘଣ୍ଟ, ଘଣ୍ଟା, ଢୋଲ, ମହୁରୀ ଏମିତି ବାଜରେ ଗାଁ ସାରା ବୁଲନ୍ତି ଏବଂ ଶେଷରେ ଆମେ ଦେଖିବାକୁ ପାଇଥାଉ କିଏ ରଡ଼ ନିଆଁ ଉପରେ ଚାଲିଥାନ୍ତି ତ ଆଉ କେହି କଣ୍ଟା ଉପରେ ଶୟନ କରିଥାନ୍ତି, ଆଉ କିଏ ଖଣ୍ଡାର ଧାର ଉପରେ ମଧ୍ୟ ଚାଲିଥାନ୍ତି। ତେବେ ଏଇ ଯେଉଁ ପାଟୁଆମାନେ ବା ଯେଉଁମାନେ ଏଇ ଝାମୁ ଯାତ୍ରା ନିଜକୁ ସାମିଲ କରିଥାନ୍ତି, ତାଙ୍କର ଗୋଟିଏ ବିଶ୍ୱାସ ଥାଏ ଏହାକି ତାଙ୍କର ମାନସିକ ରଖିକି ଏମିତି କାର୍ଯ୍ୟ କରିଥାନ୍ତି, ଗୋଟେ ତାଙ୍କର ମାନସିକ ଥାଏ ଏବଂ ଆଉ କିଛି ଥାଏ ସେମାନେ ଠାକୁରଙ୍କର ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ। ବାସ୍ତବରେ ଏଇସବୁ କଥାକୁ ଯଦି ଆମେ ଆଲୋଚନା କରିବା, ବାସ୍ତବରେ ୟା ପଛର ଅସଲ ରହସ୍ୟ କ'ଣ, ୟା ପଛର ଅସଲ କାରଣ କ'ଣ ଆପଣଙ୍କ ଭାବରେ?
ସବୁ ଏ ପ୍ରଥମ କଥା ହେଉଛି, ଓଡ଼ିଶାର ଇତିହାସକୁ ଆମେ ଯଦି ନ ଜାଣିବା ତାହେଲେ ଏଇ ପ୍ରସଙ୍ଗର ମହତ୍ଵକୁ ଆମେ ବୁଝିପାରିବା ନାହିଁ। ଏଇଥିପାଇଁ ଯେ ଓଡ଼ିଶାରେ ଗଲା ହଜାରେ ବର୍ଷ ଭିତରେ ବା ତଳେ ସେ ଗୋଟିଏ ବଡ଼ ଦର୍ଶନର ଅଭ୍ୟୁଦୟ ହେଇଥିଲା। ସେ ଦର୍ଶନ ହେଉଛି ବୌଦ୍ଧ ମହାଯାନ ପନ୍ଥାର ଦୁଇଟି ଶାଖା, ଗୋଟିଏ ହେଉଛି ସହଜଯାନ ଏବଂ ଆଉ ଗୋଟିଏ ହେଉଛି ବଜ୍ରଯାନ। ୟାର ଅଭ୍ୟୁଦୟ ଘଟିଥିଲା। ଏମାନେ ସେତେବେଳେ ବହୁ ବହି ବି ଲେଖିଥିଲେ, ତା ଦେହରେ ଓଡ଼ିଶାର 84 ଜଣ ସିଦ୍ଧ ପୁରୁଷ ସବୁ କବିତା ବି ଲେଖିଛନ୍ତି। କାହ୍ନୁପାଦ, ସରହପାଦ, ଶବରପାଦ, ଇଏ କୁକୁର ପାଦ, ବିରୂପ ପାଦ, ଲୋଇ ପାଦ, ଏମିତି ସବୁ ଲେଖିଛନ୍ତି। ଇଏ ବହି ବାହାରିଲା ପରେ ଆଉ ସେଇମାନେ ଯେତେବେଳେ ଲୁପ୍ତ ହେଇଗଲେ, ସେତେବେଳେ ମାନେ ଲୁଚିଗଲେ ସେ ଏଇ ସାଧକମାନେ ଏବଂ ତାଙ୍କ ବହି ବାହାରିଲା, ସେତେବେଳେ ଆମେ ଏହା ପଛର ଥିବା ଐତିହାସିକତାକୁ ପ୍ରମାଣିତ କରିବାକୁ ଯାଉଛୁ। ଆପଣ ଦେଖନ୍ତୁ, ଶାରଳାଙ୍କ ପୀଠ ହଉ, ମଙ୍ଗଳାଙ୍କ ପୀଠ ହଉ ବା ଯେକୌଣସି ଜାଗାରେ ହଉନା କାହିଁକି, ହିନ୍ଦୁ ଧର୍ମରେ ପ୍ରତ୍ୟେକ ଜାତିର ଲୋକମାନଙ୍କ ପାଇଁ ଦେବ ଭାବନା ପ୍ରକାଶ କରିବାର ଅପୂର୍ବ ସୁଯୋଗ ରଖାହେଇଛି। ଝାଡ଼େଶ୍ୱରୀଙ୍କୁ ପୂଜା କରାହେଉଛି। ଆପଣଙ୍କର ଏ ଯେ ଖାଇ ସବୁ କୋଚିଳା ଖାଇ, ଜହ୍ନି ଖାଇ, କାକୁଡ଼ି ଖାଇ, ଏମିତି ସବୁ ବିଭିନ୍ନ ପ୍ରକାର ଠାକୁରାଣୀମାନଙ୍କୁ ନେଇକରି ବି କରାହେଇଛି। ଏଇମାନେ ଯେଉଁ କରୁଥିଲେ, ଏମାନେ ଯେଉଁ ସିଦ୍ଧାଚାର୍ଯ୍ୟମାନଙ୍କ କଥା କହିଲି, 84 ସିଦ୍ଧାଚାର୍ଯ୍ୟ, ଏମାନେ ନୈରାତ୍ମ୍ୟ ଦେବୀଙ୍କର ପୂଜା କରୁଥିଲେ। ମୁଁ ସେ ବିଷୟକୁ ଯାଉନି। ସେମାନେ କିନ୍ତୁ ତା ଦେହରେ ଏଇଭଳି ନିଜ ଦେହକୁ କଷ୍ଟ ଦେଇକିରି ସେମାନେ ସିଦ୍ଧି ଲାଭ କରିବା ପାଇଁ ଚାହୁଁଥିଲେ। ଆପଣ ଆଜି ମଧ୍ୟ ଯାଆନ୍ତୁ, କାମା ଯାଆନ୍ତୁ, ଆପଣଙ୍କର ରତ୍ନଗିରି, ଲଳିତଗିରି, ଉଦୟଗିରି, ବାକି ସେଠି ରାଧାନଗର ବୋଲି ଗୋଟେ ଜାଗା ଅଛି। ଏପରିକି କୋରାପୁଟ ଅଞ୍ଚଳରେ, ପଦ୍ମପୁର ଅଞ୍ଚଳରେ ମଧ୍ୟ ଅଛି, ଅନେକ ପ୍ରମାଣ ଅଛି। ରାୟପୁର ଶିରିପୁର ପାଖରେ ବି ପ୍ରମାଣ ଅଛି ଯେ ବଜ୍ରଯାନ କିଭଳି ଭାବରେ ସମଗ୍ର ଭାରତରେ ପ୍ରତିଷ୍ଠିତ ହେଇଥିଲା। ସେ ବଜ୍ର ଏବେ ବି କାକଟପୁରର କଲେଜ ଯେଉଁଠି ଅଛି ତା ନାଁ ବି ହେଉଛି ବଜ୍ର ପଡ଼ିଆ, ଅତୀତରେ ଥିଲା। ଆପଣଙ୍କର ବାଲେଶ୍ୱରର ସୀମାରେ ଯେଉଁ ଚନ୍ଦନେଶ୍ୱର, ସେଠି ଚଡ଼କ ମେଳନ ବିଭିନ୍ନ ଜାଗାରେ ହୁଏ, ଦଣ୍ଡନାଚ ହୁଏ, ଓଡ଼ିଶା ସାରା ହୁଏ, ଝାମୁ ଯାତ୍ରା ହୁଏ। ଏବଂ ଏବେ ଲୋକ ଯଦି ଫଳ ନ ପାଉଥାନ୍ତେ, ଲୋକ ଯଦି ଉପକୃତ ନ ହେଉଥାନ୍ତେ, ତାହେଲେ ଲୋକ କେବେ ତାକୁ ଗ୍ରହଣ କରନ୍ତେ ନାହିଁ ଏତେ କଷ୍ଟକୁ। କାରଣ ମଣିଷ ମାତ୍ରେ ଭାରି ସୁଖେଚ୍ଛୁ। ତେଣୁ ଲୋକମାନେ ୟାରୁ ନିଶ୍ଚୟ କିଛି ନା କିଛି ଫଳ ପାଉଥିଲେ। ତେଣୁ ସେଇ ଫଳକୁ ଆଧାର କରିକିରି ଆମେ ଏଇ ବୌଦ୍ଧ, ଯେଉଁମାନେ ବୌଦ୍ଧ ଥିଲେ ଆମେ ତାଙ୍କୁ ଏବେ ବାଉରି ବୋଲି କହୁଛୁ, ଯେଉଁମାନେ ସେଇ ସମୟରେ ଏଇ ବୌଦ୍ଧ ଧର୍ମ ଥିଲେ ଆମେ ତାଙ୍କୁ କାପୁଡ଼ିଆ ରାଉଳ ବୋଲି କହୁଛୁ। ଏମାନେ ଏଇ ପାଟୁଆ ଯାତ୍ରା ସବୁ କରୁଥିଲେ। ଆଚ୍ଛା, ଆପଣ ଦେଖନ୍ତୁ, କୌଣସି ଜାଗାରେ ରକ୍ତ ବୋହିବା ଆମେ ଦେଖୁନୁ। କୌଣସି ଜାଗାରେ ଯେଉଁ ଲୋକଟି ଆକୁ ପ୍ରଦର୍ଶନ କରୁଛି ତା ଦେହରେ ପୀଡ଼ା ହେବାର ଲକ୍ଷଣ ନାହିଁ। ତେଣୁ ଆମେ କେମିତି କହିବା ଯେ ଏଥିରେ କ'ଣ ପ୍ରକୃତ ଅଛି? ତେଣୁ ସେ ବିଷୟରେ ଆମେ କେବଳ ଏତିକି ଜାଣିବା ଯେ ଗୋଟାଏ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ତାଦୃଶୀ ଭବତି। ଯେଉଁ ବିଶ୍ୱାସ ମୂଳରେ ଜଗତ, ବିଶ୍ୱାସ କଲାରୁ ଆମେ ପ୍ରତି କାମ କରୁଛେ। ବିଶ୍ୱାସ
ଏସବୁ ପଛରେ ଆପଣଙ୍କ ବିଶ୍ୱାସ ହିଁ ରହିଛି ଏବଂ ଠାକୁରଙ୍କ ପ୍ରତି ସେ ବିଶ୍ୱାସ ଭାବନା ହିଁ ତାଙ୍କୁ ଆଜି ଏଭଳି ସ୍ଥିତିକୁ ଆଣିପାରିଛି। ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ହିମାଂଶୁ ହୋତା ଅଛନ୍ତି, ସଂସ୍କୃତିବାଦୀ ହିମାଂଶୁ ହୋତା। ବାସ୍ତବରେ ଏଇ ଯେଉଁ ଆମେ ଦେଖୁଛେ, ଯାହା କହୁଥିଲେ ଡକ୍ଟର ପ୍ରଫୁଲ୍ଲ ରଥ, ବିଗତ ହଜାର ବର୍ଷ ହେଲା ଆମେ ଦେଖି ଆସୁଛେ, ଏଇ ଯେଉଁ ସ୍ଥିତିକୁ ଆମେ ଆକଳନ କରୁଛେ, ଯାହାକୁ ଆମେ ନଜରକୁ ଆସୁଛି, ଯେଉଁ ମାନସିକ ରଖି ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ କଷ୍ଟ ପାଉଛନ୍ତି ସେ ସମୟରେ, ଏବଂ ଯାହା କହୁଛନ୍ତି ଆମେ ଆଜି ପର୍ଯ୍ୟନ୍ତ କୌଣସି ରକ୍ତର ଛିଟା ଦେଖିନାହୁଁ ବା ତାମାନେ କଷ୍ଟ ପାଇବାର ମଧ୍ୟ ଆମେ ଅନୁଭବ କରିନାହୁଁ। ତେବେ ୟା ପଛରେ ଆପଣ କ'ଣ ଦେଖୁଛନ୍ତି, ବିଶ୍ୱାସ ନା ୟା ପଛରେ କିଛି କାରଣ ରହୁଛି?
ଦେଖନ୍ତୁ, ବିଶ୍ୱାସର ଗୋଟିଏ ଉପାଦାନ ହେଉଛି ବିଜ୍ଞାନ। ସିଦ୍ଧ ହୋଇଥିବା ସିଦ୍ଧ ପୁରୁଷମାନେ ଯେଉଁ ଜ୍ଞାନ ପ୍ରାପ୍ତ ହୋଇଥିଲେ, ସେମାନେ ସେ ଜ୍ଞାନକୁ ଯେଉଁ ଲିପିବଦ୍ଧ କରିକି ଯାଇଛନ୍ତି, ସେ ଜ୍ଞାନକୁ ଆଜି ଆମେ ବିଜ୍ଞାନ ଭାବେ ତାର କିଛି ଅଂଶ ହିଁ ଆହରଣ କରୁଛେ। ତେଣୁ ବିଜ୍ଞାନର କେତୋଟି ସମ୍ମତ କାରଣ, ଯେତେବେଳେ ଆପଣ ଝାମୁ ଯାତ୍ରା କହୁଛନ୍ତି, ଝାମୁ ଯାତ୍ରାରେ ଆପଣଙ୍କର ବିଜ୍ଞାନ ସମ୍ମତ ଯେଉଁ କାରଣ ରହୁଛି, ତାର ପ୍ରଥମ ରହୁଛି ଫିଜିକ୍ସ, ଆପଣଙ୍କର ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନରେ ଆପଣଙ୍କର ଉତ୍ତାପ ପରିବହନ, ତାପ ପରିବହନ। ଆପଣ ଦେଖୁଥିବେ ଯେଉଁମାନେ ଝାମୁ ଯାତ୍ରାରେ ଯେଉଁମାନେ ନିଆଁ ଉପରେ ଚାଲୁଛନ୍ତି, ସେମାନଙ୍କର ଯେଉଁ ଚାଲିବାର ସେଇ ଯେଉଁ ସମୟଟି ରହୁଛି, that is near about 7 seconds ଭଳିଆ ଆପଣଙ୍କର ସେଇଟା ରହୁଛି। 7 ସେକେଣ୍ଡସରେ ଆପଣ ଗୋଟିଏ ପଟରୁ ପାଣିରୁ ବାହାରୁଛନ୍ତି ଏବଂ ପୁଣି ଉତ୍ତାପରେ ଆପଣଙ୍କ ପାଦ ଉତ୍ତାପକୁ ଅନୁଭବ କରିବା ପୂର୍ବରୁ ପୁଣି ଥରେ ଆପଣ ଯାଉଛନ୍ତି ଏବଂ ପୁଣି ପାଣିରେ ଆପଣ ଗୋଡ଼ ବୁଡ଼ଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଏଇଟା ଗୋଟେ ବିଜ୍ଞାନ ସମ୍ମତ ଯେ ଆପଣଙ୍କର ବଡିର ଯେଉଁ କଣ୍ଡକ୍ସନ୍ କ୍ୟାପାସିଟି, ଆପଣଙ୍କର ଯେଉଁ ପରିବହନ କ୍ଷମତା ସେଇଟା ଏବଂ ତାର କରିବାର ସମୟ, ଏଇଟା ଯେତେବେଳେ ହେଉଛି ସେତେବେଳେ କେଉଁ ଭଳିଆ ଉତ୍ତାପ ବାୟୁମଣ୍ଡଳ ରହୁଛି ଆପଣ ଜାଣିପାରୁଥିବେ। ତେଣୁ ଏଭଳିଆ ତଳ ଉତ୍ତାପ ଏବଂ ଉପରର ଯେଉଁ ଉତ୍ତାପ ତା ମଧ୍ୟରେ ଏଇଟା କରିବାର କ'ଣ ରହିଲା କାରଣ, ତାର ମନସ୍ତାତ୍ତ୍ୱିକ କାରଣ ରହୁଛି।
ଯେ ମନସ୍ତତ୍ତ୍ୱବିତ୍ ମାନେ ମଧ୍ୟ ଏଇଟା କହିଛନ୍ତି ଯେ ଏଭଳି ଯେତେବେଳେ walking on fire is a reason to sharpen your concentration for anything. ଯେଉଁ ମାନସିକ ରହୁଛି, ମୁଁ ଆଜ୍ଞା ବିଜନେସ୍ କରିବାକୁ ଯାଉଛି, ମା ମଙ୍ଗଳା ମୋ ବିଜନେସ୍ ଭଲ କରିଦିଅ, ମୁଁ ଝାମୁ ଯାତ୍ରାରେ ଆଜି ଚାଲିଲେ ମୁଁ ଆହୁରି 3 ଥର ଚାଲିବି। ସେ ଲୋକ ତାର କନସେନ୍ଟ୍ରେସନ୍ ପାୱାରକୁ ଆଣୁଛି ଏବଂ ସେ କନସେନ୍ଟ୍ରେସନ୍ ପାୱାରରେ ସେ ବିଜନେସ୍କୁ ଯାଉଛି ଏବଂ ବିଜନେସ୍ରେ ସଫଳ ହେଉଛି। ଏବଂ ସେ ସେଠି ଆସିଲା ବିଜ୍ଞାନ, ବିଜ୍ଞାନର ପରିବହନ ଦ୍ୱାରା, ତାପ ପରିବହନ ଦ୍ୱାରା ସେ ଗୋଟେ ମାନସିକ କରୁଛି, ତାକୁ କୌଣସି କ୍ଷତି ପହଞ୍ଚୁନାହିଁ। ଆପଣ ଦେଖିବେ 100ରେ ହୁଏତ 0.1% ଯଦି କ୍ଷତି ରହିଥିବ, ସେଇଟା କେବଳ ରହିଛି ବ୍ୟାଡ୍ କଣ୍ଡକ୍ସନ୍ ବା ଯେଉଁଟା ଉତ୍ତାପ ପରିବହନ କ୍ଷମତାର ଯେଉଁଟା ହେଉଛି ଓଲଟା। ସମସ୍ତଙ୍କ ଶରୀର ଏକା ନୁହେଁ, ମେଟାବଲିଜିମ୍ ସମସ୍ତଙ୍କ ଶରୀର ଏକା ନଥାଏ। ଇଭିନ୍ ଆପଣ କେବଳ ସେଇ ବିଜ୍ଞାନ ସମ୍ମତ କାରଣକୁ ଯଦି ଆପଣ ନେଇକି ଚାଲିବେ, ଆପଣଙ୍କର ଯେଉଁ ବଡ଼ ଭାଇ ଆମର ପ୍ରଫୁଲ୍ଲ ରଥ ମହାଶୟ ଯେଉଁ ଏଇଲେ କହିଲେ, ତାଙ୍କ ତ ବହୁତ ମାନେ ଏ ସମ୍ବନ୍ଧରେ ଅଶେଷ ଜ୍ଞାନ ତାଙ୍କର ରହିଛି। ଏବଂ ସେ ଯେଉଁ ଚଡ଼କ ମେଳନ କଥା କହିଲେ ବା ଆମର ଯେଉଁ ଉଡ଼ା ପର୍ବ ହୁଏ, ତା ସହିତ ଆପଣଙ୍କର ବିଜ୍ଞାନର ଆକ୍ୟୁପଙ୍କଚର, ଯେଉଁଟାକି ଆଜିର ନୁହେଁ, ମହାଭାରତ ଯୁଗରୁ ଆକ୍ୟୁପଙ୍କଚର ପଦ୍ଧତି ଆମ ଭାରତରେ ରହିଛି, ସନାତନୀ ସଂସ୍କୃତିରେ ରହିଛି, ହିନ୍ଦୁତ୍ୱର ଅଙ୍ଗ ହେଇକି ରହିଛି। ଆଜି ସେଥିରେ ମାହିର କେଉଁମାନେ? ଚାଇନା। ଚାଇନା କହୁଛି ମୁଁ ଆକ୍ୟୁପ୍ରେସର ଜନ୍ମଦାତା। ସେଇଭଳି ମ୍ୟାଥମେଟିକ୍ସ ଆପଣ ଦେଖନ୍ତୁ, କେବଳ ଗୋଟିଏ ଜିନିଷ ମ୍ୟାଥମେଟିକ୍ସ, ସମ୍ପୂର୍ଣ୍ଣ ଗଣିତ ଯେଉଁ ବିଜ୍ଞାନ, ତାର ସୃଷ୍ଟି ହେଇଛି ଶୂନ୍ୟରୁ। ଶୂନ୍ୟ ଆରମ୍ଭ କଲା କିଏ? ଭାରତୀୟ ଆର୍ଯ୍ୟଭଟ୍ଟ। କିନ୍ତୁ ସମସ୍ତେ ଜାଣୁଛନ୍ତି କାହାକୁ? ଆଇନଷ୍ଟାଇନ କି ମହାନ ଗଣିତଜ୍ଞ କହିଲେ କିଏ? ଆଇନଷ୍ଟାଇନ। କିନ୍ତୁ ଆଇନଷ୍ଟାଇନ ନିଜେ ମାନିଛନ୍ତି ଯେ ଆର୍ଯ୍ୟଭଟ୍ଟଙ୍କ ତୁଳନାରେ ମୁଁ କିଛି ନୁହେଁ। ସେ ଯଦି ଶୂନ୍ୟ ବାହାର କରିନଥାନ୍ତେ, ତାଙ୍କର ୱାର୍ଡିଂ ଥିଲା ଯେ "India has given nothing to the world of mathematics." The Indian friends were, ସେମାନେ ବହୁତ ଦୁଃଖୀ ହେଇଯାଇଥିଲେ, କିନ୍ତୁ ସେ ହସିଲେ ଏବଂ ବୁଝେଇଲେ ଯେ ଆପଣ କିଛି ଦେଇନାହାନ୍ତି ମାନେ ଶୂନ୍ୟ ଦେଇଛନ୍ତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଙ୍କାର, ଆମର ଯେଉଁଟା ଅଛି ତାକୁ କିଏ ଲେଖିଥିଲା? ସେ ଶୂନ୍ୟରୁ ହିଁ ମ୍ୟାଥମେଟିକ୍ସ। ଆଜି ଆପଣ ଯେକୌଣସି ଗୋଟେ ସଂଖ୍ୟାକୁ ଯାଆନ୍ତୁ, ତାର ସୃଷ୍ଟି ହେଇଛି। ତେଣୁ ବିଜ୍ଞାନ ଏବଂ ସିଦ୍ଧ ହୋଇଥିବା ଜ୍ଞାନର ଯେଉଁ ଅଂଶକୁ ଆମେ ନେଇଛୁ ବିଜ୍ଞାନ, ତା କେବେ ହେଲେ ସେଇ ଯେଉଁ ବିଶ୍ୱାସ ଆପଣ କହୁଛନ୍ତି, ଏଇ ବିଶ୍ୱାସଟାକୁ ହିଁ ଆମେ ବିଜ୍ଞାନ କହୁଛୁ ବା ବିଜ୍ଞାନକୁ ଆପଣ ବିଶ୍ୱାସ କହିପାରନ୍ତି। ଏହା କେବଳ ଗୋଟିଏ କଏନ୍ର ଦୁଇଟା ପାର୍ଶ୍ୱ, ନଥିଙ୍ଗ ଏଲ୍ସ।
ଓକେ, ମୋ ସହିତ ଡକ୍ଟର ପ୍ରତାପ ରଥ ଅଛନ୍ତି, ମନସ୍ତତ୍ତ୍ୱବିତ୍ ଅଛନ୍ତି। ଡକ୍ଟର ରଥ, ବାସ୍ତବରେ ଯେଉଁ ଦିଗକୁ ଆମେ ଦେଖୁଛେ, ବିଶେଷ କରି ଝାମୁ ଯାତ୍ରା ମାନଙ୍କରେ ଯାହା ଆମେ ଆଲୋଚନା କରୁଛେ, ଆପଣଙ୍କ ହିସାବରେ ଏହା କ'ଣ ବିଶ୍ୱାସ ନା ବିଜ୍ଞାନ?
ମୁଁ ଟିକେ ଦି ବନ୍ଧୁଙ୍କ କଥାକୁ ଟିକେ ଆଗ ତର୍ଜମା କରିଦିଏ। ଜଣେ କହିଲେ କଷ୍ଟ ପାଇଲେ କିଛି ଗୋଟେ ସୁଖ ମିଳେ ବୋଲି ବିଶ୍ୱାସରେ ଏଇଟା କରାଯାଏ, ଆଉ ଜଣେ କହିଲେ ଯେ କଷ୍ଟର ଲେଶ ମାତ୍ର ଚିହ୍ନ ନାହିଁ। ତେଣୁ କିଏ କ'ଣ କହୁଛନ୍ତି ମୁଁ ସେଇଟାକୁ ବୁଝିବାକୁ ଚେଷ୍ଟା କରୁଛି। ବହୁତ ବଡ଼ ପାଟିରେ ସମସ୍ତେ କହୁଛନ୍ତି ବିଶ୍ୱାସ, ଯେମିତିକି ଯେଉଁମାନେ ତାଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି ସେମାନେ ଆଉ କାହାକୁ ବିଶ୍ୱାସ କରନ୍ତିନି, ସେମାନେ ବିଜ୍ଞାନକୁ ବିଶ୍ୱାସ କରନ୍ତି। ଯେଉଁମାନେ କି ସେ ପୁରୁଣା ବହି ପଢ଼ି ନାହାନ୍ତି, ଏବର ବିଜ୍ଞାନ ପଢ଼ିଛନ୍ତି ଏବଂ ଏବର ଏଇ 100 ବର୍ଷ ତଳର ବିଜ୍ଞାନ ଦ୍ୱାରା ତିଆରି ହେବା ସବୁ ଜିନିଷ, ଇନକ୍ଲୁଡ଼ିଂ ଏଇ ଯେଉଁ କାମେରାରେ ଆମେ ବସିକିରି ବକ୍ତୃତା ଦଉଛୁ, ସେସବୁ ବିଜ୍ଞାନ, ସେ ଅଲଗା ପ୍ରକାର ବିଜ୍ଞାନ, ସେଠି ଆଉ ସିଦ୍ଧ ମହାପୁରୁଷଙ୍କର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। କଥା ହେଲା ଯେଉଁମାନେ ବିଶ୍ୱାସ କରନ୍ତି, ମଣିଷମାନେ ବିଶ୍ୱାସ କରନ୍ତି, ଆମେ ମଧ୍ୟ ବିଶ୍ୱାସ କରୁ। ଆମେ କୌଣସି ଅଲୌକିକ ଶକ୍ତିରେ, ଅଲୌକିକ ଭଗବାନରେ, ଅଲୌକିକ ଆଲ୍ଲାରେ ବା ଯୀଶୁରେ ବିଶ୍ୱାସ କରୁନାହିଁ। ଆମେ ଯାହା ମଣିଷମାନଙ୍କୁ ଦେଖୁଛୁ ସେଇମାନଙ୍କୁ ହିଁ ବିଶ୍ୱାସ କରୁଛୁ ଏବଂ ମଣିଷର ଜ୍ଞାନ ଏବଂ ଜିଗୀଷା, ଜାଣିବାର ଇଚ୍ଛା ଏବଂ ପ୍ରକୃତି ଉପରେ ଜୟଲାଭ କରିବାର ଯେଉଁ ଅହରହ ଚେଷ୍ଟା। ଆମେ ପ୍ରକୃତିର କବଳରେ ଥିଲୁ, ବଜ୍ରପାତ ହେଲେ ନିଆଁ ଟିକେ ପାଉଥିଲୁ, ବର୍ଷା ହେଲେ କେଉଁଠି ଗୋଟେ ଲୁଚି ଯାଉଥିଲୁ, ଏବେ ଘର କଲୁ, ଏବେ ଡିଆସିଲି ଇଏ କରିକି ହାତରେ ଧରି ବୁଲିଲୁ ନିଆଁକୁ, ଚକରେ ଆମେ ଶୀଘ୍ର ଗଲୁ। ଇଏ ହେଲା ସଭ୍ୟତାର ମୂଳ ଲକ୍ଷଣ ହେଇକିରି ଆମେ ବର୍ତ୍ତମାନ ପରିସ୍ଥିତିରେ ଆସିଛୁ। ଇଏ ବିଜ୍ଞାନ ଉପରେ ବିଶ୍ୱାସ ଏବଂ ମନୋବିଜ୍ଞାନ ହେଲା ମଣିଷ ଉପରେ ବିଶ୍ୱାସ। ମୁଁ ବିଜ୍ଞାନ ଓ ମନୋବିଜ୍ଞାନ ଦୁଇଟିକୁ ନେଇକରି ୟାକୁ ବୁଝେଇବାକୁ ଚେଷ୍ଟା କରୁଛି। ହଁ, ଯେଉଁମାନେ ଏକଥା କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ସେଇ କଥାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଏ ଯେଉଁ ବିଶ୍ୱାସ, ୟାର ପ୍ରକ୍ରିୟାଟା ସେ କିଛି ଅଧା ମିଶେଇକରି କହିଲେ। ପ୍ରକ୍ରିୟାଟା ହେଲା ଯେ ଆମ ଚମଡ଼ାରେ ଯଦି ଆପଣ ନିଆଁ ମାଡ଼ିଦେବେ ଏବଂ 3 ସେକେଣ୍ଡରେ କାଢ଼ିଦେବେ, ଯେକୌଣସି ଜାଗାରେ ହଉ, ଆପଣ କିଛି କ୍ଷତି ହେବନି, ଆପଣ ପାଣି ଢାଳିବେ, ଟିକେ ଉତ୍ତାପଟା ପାଇବେ। ନିଆଁକୁ ଯେଉଁ ଖେଳ ଦେଖୁଛ, ନିଆଁର ଖେଳ ଆମ ସୁଧାଂଶୁ ବାବୁ ସବୁବେଳେ ବୁଲି ବୁଲି ଦେଖାନ୍ତି ଆଉ ଜଣାନ୍ତି ଯେ ନିଆଁର ଉତ୍ତାପଟା ଉପରକୁ ଯାଏ, ଆପଣ ସାଇଡ଼ରୁ ତାକୁ ଛୁଇଁବେ, ସାଇଡ଼ରୁ ଏମିତି ଚିପିକିରି ବନ୍ଦ କରିଦେବେ, ହାତରେ ପାଟିରେ ଭର୍ତ୍ତି କରିଦେବେ। ଏଗୁଡ଼ା ସବୁ ଯେକୌଣସି ସାଧାରଣ ମଣିଷ ମଧ୍ୟ କରିପାରିବ, କାରଣ ଏଇଟା ହେଲା ସେଇ ପଦାର୍ଥ ବିଜ୍ଞାନର ନିୟମ ଅନୁସାରେ ଅକ୍ସିଜେନଟି ନ ପାଇଲେ ନିଆଁ ଜଳିବ ନାହିଁ। ତେଣୁ ସିଏ ସେଇଭଳି ଭାବରେ କରାଯାଏ। ଇଏ ଯେଉଁ ଦୌଡ଼ୁଛି ଭଲ ହେଲା, ସେ ତ ନିଜେ ବିଶ୍ୱାସ ହେଇକିରି, ମାନେ ଅଲୌକିକ ବିଶ୍ୱାସ ହେଇକିରି କହିଦେଲେ ଯେ ନାଇଁ ପ୍ରକୃତରେ କ୍ଷତି କିଛି ନାହିଁ, ତେଣୁ ମୋତେ ଆଉ ବୁଝିବା ଦରକାର ନାହିଁ। କଥା ହେଲା କିନ୍ତୁ ତାଙ୍କ ମନ ଭିତରେ ଅଛି ଯେ ଏଇଟା ଗୋଟେ କଷ୍ଟ। ସେମାନେ ଅନ୍ୟ ଲୋକମାନଙ୍କ ସାମ୍ନାରେ ଦେଖାଉଛନ୍ତି ଯେ ଏଇଟା ଗୋଟେ କଷ୍ଟ, ଏବଂ କଷ୍ଟ ପାଇଲେ ମୁଁ କିଛି ଗୋଟେ କଷ୍ଟ କଲେ କୃଷ୍ଣ ମିଳେ, ଯେ ମୁଁ ଖୁସିରେ ରହି, ମୁଁ ମାନସିକ ଶାନ୍ତିରେ ରହି ମଧ୍ୟ ନିଜର ଭଲ କରିବା ସଙ୍ଗେ ସଙ୍ଗେ ଅନ୍ୟର ଭଲ କରିପାରିବି, ପରିଶ୍ରମ କରିବି। ଇଭେନ୍ ବାଧ୍ୟ ହେଉଛି ମୁଁ ସେଇ ଗୀତାର ସେଇ ପଦ କଥା କହିବା ପାଇଁ ଯେ କର୍ମ ଉପରେ ଆମର, ମୁଁ ଆଉ ସଂସ୍କୃତକୁ ଯାଉନି, ପୁଣି ତାକୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବା ଦରକାର ନାହିଁ। କର୍ମ କଲେ ତାର ଫଳ ଆମକୁ ନ ମିଳିପାରେ, କିନ୍ତୁ ସେଇ ଦୃଷ୍ଟିରୁ ଆମେ କର୍ମ ନ କରି ହାତ ଗୋଡ଼ ଯୋଡ଼ିକି ବସିବାନି। ଏଇଟାକୁ ଆମେ ମଧ୍ୟ ମାନୁଛୁ, ଆମେ କର୍ମ କରୁଛୁ ଏବଂ କର୍ମର ଫଳଟା କାହିଁକି ଆମକୁ ସବୁବେଳେ ମିଳୁନାହିଁ ତା ବିରୁଦ୍ଧରେ ଆମେ ଗର୍ଜନ କରୁଛୁ। ଆମେ ରାଜାଙ୍କ ଶାସନରେ ଥିଲୁ, ଆମେ କର୍ମ କରୁଥିଲୁ, ରାଜା ଫଳଟି ନେଉଥିଲେ। ଏବେ ଆମେ ଗଣତନ୍ତ୍ରରେ ଅଛୁ, ଆମ ନେତା ଆମକୁ ଉତ୍ତରଦାୟୀ। ସିଏ ଆମେ ଯେତେବେଳେ ତାଙ୍କୁ ସେ ଚୌକିରେ ବସଉଛୁ, ସେ କାମଟି ନ କଲେ ଆଉ କହିପାରିବେନି ଦେଖ ତମେ ତୁମ କର୍ମଟି କଲ, ଫଳଟି ମୋର, ଏକଥା କହିଲେ ଆର ଇଲେକ୍ସନରେ ଆମେ ତାକୁ ଫୋପାଡ଼ି ଦେବୁ। ତେଣୁ ପ୍ରତ୍ୟେକ ଯେଉଁ ଉତ୍ତରଦାୟୀ ଆମେ ସେଇଠି ବୁଝିବା ଯେ ଏମାନଙ୍କର ୟା ଦ୍ୱାରା ଲାଭ ମିଳୁଛି। ବର୍ତ୍ତମାନ ଲାଭ ଆଉ କ୍ଷତିର କଥା ଯାହାକୁ ଆପଣ ପଚାରନ୍ତୁ, ଏ ବ୍ୟକ୍ତିମାନଙ୍କୁ, ବାହାର ବ୍ୟକ୍ତି ଯାହାକୁ ପଚାରନ୍ତୁ, ଆମେ ସମସ୍ତେ ଡାକ୍ତର ନୁହଁ, ଯାହାକୁ ପଚାରନ୍ତୁ ଭାଇ ଥଣ୍ଡାଟି ହେଇଛି କ'ଣ କରିବା କହିଲ, ସାଙ୍ଗେ ସାଙ୍ଗେ ପ୍ରେସକ୍ରିପସନ୍ ଦେଇଦେବେ। କେଉଁଠୁ ଦିଅନ୍ତି? ଦିଅନ୍ତି ତିନୋଟି ଜିନିଷରୁ। ପ୍ରଥମ କଥା, ତାଙ୍କ ନିଜ ଅନୁଭୂତି ଉପରେ ଭାରି ଗର୍ବ, ମୁଁ ନିଜେ ଖାଇଛି, ମୋ ଦେହ ଖରାପ ହେଇଛି, ମୁଁ ନିଜେ ଖାଇଛି। ଏକ। ଦୁଇରେ ଥରୁଟିଏ ନୁହଁ, ପ୍ରତ୍ୟେକ ଥର ମୁଁ ଖାଇଛି, ପ୍ରତ୍ୟେକ ଥର ଭଲ ହେଇଯାଇଛି। ତେଣୁ ମୋର ଗୋଟେ ବିଶ୍ୱାସ ହେଲା ଯେ ରିପିଟେଡ୍ ଯଦି ସେଇଟା ଟ୍ରୁଥ୍ ନ ହୁଏ ବି, ଯଦି ରିପିଟେଡ୍ ହେଇଗଲା, ଯଦି ଭୁଲ ହେଇଥାନ୍ତା ଜଣା ପଡ଼ିଥାନ୍ତା, ତେଣୁ ସେଇଟା ହିଁ ସତ। ତୃତୀୟରେ ଆର ଭୁଲଟି ହେଲା ଆପଣ ମୋ ପରି, ତେଣୁ ମୁଁ ଯଦି ଖାଇ ଭଲ ହେଇଛି ଆପଣ ମଧ୍ୟ ଭଲ ହେଇଯାଆନ୍ତୁ। ଏଇ ଯେଉଁ ତିନୋଟି ବିଶ୍ୱାସ, ଏଇଟା ବୈଜ୍ଞାନିକ ଚିନ୍ତାଧାରା ସମ୍ମତ ନୁହଁ। କାହିଁକିନା ଗୋଟିଏ ଜିନିଷ ଆପଣ କରିନାହାନ୍ତି, ସେଇଟା ହେଲା ନ ଖାଇଥିଲେ କ'ଣ ହେଇଥାନ୍ତା ବୋଲି ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ଆପଣ ପଚାରି ଚାହାନ୍ତି, ଆପଣ ବିଶ୍ୱାସ କରିବେ କିଏ କହିଛି ଶୁଣିଛି, ଚାଲ ଖାଇଦେଲି, ତାପରେ ତ ଚାଲିଲା। କିନ୍ତୁ ଗୋଟିଏ ଥର ଯେତେବେଳେ ଜୀବନରେ ଖାଇବେନି ଏବଂ ଭଲ ହେଇଯିବେ, ସେତେବେଳେ ପ୍ରଶ୍ନ ଆସିବ ଆରେ କ'ଣ ପାଇଁ ମୁଁ ଏଗୁଡ଼ା ଖାଉଥିଲି। ଏବଂ ଆମେ ମଧ୍ୟ ଯେଉଁମାନେ ବିଜ୍ଞାନକୁ ଏତେ ସମ୍ମାନ ଜଣାଉଛୁ, ଆମେ ମଧ୍ୟ କହୁଛୁ ଏତେ ମନଇଚ୍ଛା ଔଷଧ ଖାଅନି, ପ୍ରଶ୍ନ ସବୁବେଳେ ପଚାର, ପ୍ରମାଣ କାହିଁ? ଯେଉଁଠି ଦୁଇଟା ଗ୍ରୁପ ଏକା ସାଙ୍ଗରେ ସେଇଭଳି ରୋଗରେ ପୀଡ଼ିତ ହେବେ, ଗୋଟେ ଗ୍ରୁପ ଔଷଧ ଖାଇବେ, ଆଉ ଗୋଟେ ପ୍ଲେସିବୋ ବୋଲି କହନ୍ତି। ପ୍ଲେସିବୋ ଅର୍ଥ ହେଲା ଆପଣ ମନ ଭିତରେ ଯଦି ଆସିଗଲା ଯେ ମୁଁ ବି ଔଷଧ ଖାଇଲି, ସେଇଟା ମଧ୍ୟ ଆପଣଙ୍କୁ ଭଲ କରିପାରେ। ମନୋବିଜ୍ଞାନ, ବିଜ୍ଞାନ ପଛର ମନୋବିଜ୍ଞାନ। ତେଣୁ ସେଇଟାକୁ କାଉଣ୍ଟର କରିବା ପାଇଁକି ଆମେ ଗୋଟେ ପ୍ଲେସିବୋ ଭଳିଆ ଇଏ ଔଷଧ ଖାଇବେ, ଆର ଗ୍ରୁପଟା ଔଷଧ ଖାଇବେନି ନୁହଁ, ସେ ବି ସେମିତି ଔଷଧ ଖାଇବେ, ସେମିତି ଆକାର ହେଇଥିବ, ସେମିତି କଲର ହେଇଥିବ, ସେମିତି ଟେଷ୍ଟ ହେଇଥିବ, ଖାଇକିରି କେବେ ଜାଣିପାରିବେନି ଯେ ଇଏ ଅଲଗା ସେ ଅଲଗା। ଜଣେ ଆଉ ଜଣେ ତାକୁ ମାର୍କ କରୁଥିବ, ଯିଏକି ଜାଣିବ ଯେ ପ୍ରକୃତ ଔଷଧ କିଏ ଖାଇଛି। ତାପରେ ଆମେ ଷ୍ଟାଟିଷ୍ଟିକାଲି ଆନାଲାଇଜ କରୁ ଯେ ପ୍ରକୃତରେ ଇଏ ନୁହଁ ଯେ ସେ ଯିଏ ନ ଖାଇଲା ସେ ମୋଟେ ଭଲ ହେଲାନି, ଆଉ ଯିଏ ଖାଇଦେଲା ସେ ଭଲ ହେଇଗଲା। ଏଥିରୁ ହୁଏତ 80% ଭଲ ହେଲେ, ସେଥିରୁ 10% ବି ଭଲ ହେବେ। କଥା ହେଲା କିଛି ଆପଣ ନ କଲେ ମଧ୍ୟ ବିଜ୍ଞାନ ଚେଷ୍ଟା କରୁଛି ବୁଝିବା ପାଇଁ, ସବୁ ବୁଝି ନାହିଁ, ବିଜ୍ଞାନ କେବେ ହେଲେ କହିନାହିଁ। ଯୋଉ 10% ଭଲ ହେଇଯାଉଛନ୍ତି ସେମାନେ ଭାବୁଛନ୍ତି ଆମେ ଯାହା କଲୁ ସେଇଥିପାଇଁ ଭଲ ହେଲା। ଯେମିତି ବିଶ୍ୱାସ ଯେ ମୁଁ ସେ ଅମୁକ କ'ଣ ସେ ବିଭିନ୍ନ ନାଁ ସବୁ ନାହିଁ ଥଣ୍ଡା ପାଇଁ, ଆଜ୍ଞା ବିଜ୍ଞାନ ନାଁରେ କୋଟି କୋଟି ଟଙ୍କାର ଜାଲିଆତି କାରବାର ହେଉଛି ଥଣ୍ଡା ପାଇଁ ଔଷଧ ବିକ୍ରି କରିକିରି, ଏବଂ ତାର କୌଣସି ପ୍ରମାଣ ନାହିଁ ଯେ virus, cold is a virus, ତାର ଗୋଟେ ଔଷଧ ଅଛି, କିନ୍ତୁ ବିକ୍ରି ଚାଲିଛି, ଲୋକ ଖାଉଛନ୍ତି। ଇଏ ବିଶ୍ୱାସର କଥା। ଆମେ ଅବିଶ୍ୱାସ କରୁ ଯେ ପ୍ରମାଣ କାହିଁ ଦେଖା ନା, ଆମେ ଥଣ୍ଡା ପାଇଁ ନ ଖାଇକି ବି ଆମେ ଖୁସିରେ ଅଛୁ, କେବେ ଥଣ୍ଡା ପାଇଁ ଔଷଧ
କିନ୍ତୁ ତାର ଅର୍ଥ ଇଏ ବି ମଧ୍ୟ ସେଇ ବିଶ୍ୱାସ।
ନିଶ୍ଚୟ ବିଶ୍ୱାସ। ଦେଖନ୍ତୁ, ବିଶ୍ୱାସ ଯେତେବେଳେ କରୁଛନ୍ତି, ଆଉ ଯଦି ଫିଜିଓଲୋଜିକୁ ଯିବା, ଭାଇ ଆରମ୍ଭ କରିଦେଲେ ମୁଁ ଟିକେ ଆଉ ଟିକେ ଆଗେଇ ନେଉଛି। ଆମର ଗୋଟେ ହେଲା ସେଣ୍ଟ୍ରାଲ ନର୍ଭସ ସିଷ୍ଟମ, ଏଇଠି ସେଣ୍ଟର ଅଛି। ଆଉ ଗୋଟେ ହେଲା ଅଟୋନୋମିକ ନର୍ଭସ ସିଷ୍ଟମ, ଯୋଉଟା ଭିତରେ ଅଛି, ଯୋଉଟା କି ଆପଣ ହାର୍ଟ ରେଟ୍, ବ୍ଲଡ ପ୍ରେସର କି।
କିଛି ବଡିଲି ବାଲାନ୍ସ, ଟେମ୍ପରେଚର ଏଇଗୁଡ଼ା କଣ୍ଟ୍ରୋଲ କରେ। ଯଦି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ସବୁ ତକ କଣ୍ଟ୍ରୋଲ କରୁଥାନ୍ତା, ଆପଣ ଶୋଇପଡ଼ିଲେ ଆପଣ ହାର୍ଟ ବି ଶୋଇପଡ଼ିବ, କାମ ବଢ଼ିଯିବ। ତେଣୁ ତାକୁ ଅଟୋମେଟିକ୍ କରିଦିଆହେଇଛି, ନାଇଁ ସେ ତା ବାଟରେ ଯିବ, ସିଏ ବ୍ରେନ୍ ଶୋଉ, ହାର୍ଟ ଶୋଇବନି।
ଓକେ, ହଁ,
କିନ୍ତୁ ଯେତେବେଳେ ଚାହିଁବ ବାୟୋଫିଡବ୍ୟାକ୍ ମେକାନିଜମ ହଉ, ନିଜ ଉପରେ କନସେନ୍ଟ୍ରେସନ୍ ହଉ, ଯେତେବେଳେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ କନସେନ୍ଟ୍ରେଟ୍ କରେ, ଆପଣ ଯୋଗୀ କହନ୍ତୁ, ଆମେ ବାୟୋଫିଡବ୍ୟାକ୍ ମେସିନ୍ କହୁଛୁ,
କିନ୍ତୁ ଆପଣ ତାହେଲେ କହିବେ ଚାଲିଲେ କିଛି
ସେଇ ଯୋଉ ବିଶ୍ୱାସ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ କଣ୍ଟ୍ରୋଲ, ସରି, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ କଣ୍ଟ୍ରୋଲ କରିବ।
ତା ତ ଆପଣଙ୍କ କଥା ଏଇଟା ହେଉଛି ନିଜର ମାନସିକତାକୁ ବା ମନୋବିଜ୍ଞାନକୁ ସେ ହିସାବରେ ପରିବର୍ତ୍ତନ କରିଥାଏ।
Exactly, and that is powerful. ସେଇଟାକୁ ଆମେ ଜମା ଡିନାଇ କରୁନୁ।
ଓକେ
ତେଣୁ ଆପଣଙ୍କର ଯଦି ବିଶ୍ୱାସ ଯେ ମୁଁ ଭଗବାନଙ୍କୁ ଡାକିଦେଲେ ଭଲ ହେବି, କିଛି ପରିମାଣରେ ସେଇଟା ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ।
ଓକେ, କିନ୍ତୁ ସେଭଳି କିଛି ବ୍ୟବସ୍ଥା ନାହିଁ ଆପଣଙ୍କ କହିବା କଥା।
ନାଇଁ, ଯେମିତି ଥଣ୍ଡା ପାଇଁ ଔଷଧ ଆପଣ ଖାଉଛନ୍ତି, ଆପଣ ଭଲ ହେଇଯାଉଛନ୍ତି, ମୁଁ ନ ଖାଇ ଭଲ ହେଉଛି। ଆପଣ ଭାବୁଛନ୍ତି ଔଷଧ ଭଲ କଲା, ଆମେ ଜାଣିଛୁ ଔଷଧ କିଛି ଭଲ କରୁନି, ଭାଇରସ ତା ବାଟରେ 7 ଦିନ ମରୁଛି।
ହଁ, କିନ୍ତୁ ପରମ୍ପରା ଚାଲିଛି ଆଜି ପର୍ଯ୍ୟନ୍ତ।
ଦୁଃଖର କଥା, କୋଟି କୋଟି ଟଙ୍କାର କାରବାର କିଏ କରୁଛି? ଆମ ଦେହକୁ କଷ୍ଟଟା ଆମେ ଭୋଗୁଛୁ ନା, ଆଉ କେତେ ବିଷ ଦେହକୁ ନେଉଛୁ।
ଡକ୍ଟର ପ୍ରଫୁଲ୍ଲ ରଥ।
ଅସୁବିଧାଟା ହେଇଛି ଯେ ପ୍ରତାପ ବାବୁ ଯେଉଁଠୁ ଆରମ୍ଭ କଲେ ସେ କଥା ଉପରେ ବି ଆମର ମନନ କରାହେଇଛି, ସାଧନ ବି କରାହେଇଛି। ଆମେ ମଧ୍ୟ ସେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ନ୍ୟୁରୋଲୋଜି ଉପରେ ମଧ୍ୟ ଆମେ ବି ଆଲୋଚନା କରିଛୁ, ଇଡ଼ା ନାଡ଼ି ସୁଷୁମ୍ନା ନାଡ଼ି ଦେଇକିରି, ଇଡ଼ା ସୁଷୁମ୍ନା ପିଙ୍ଗଳା। ଏବଂ ଯେଉଁ କହିଲେ ଯେ ବ୍ରେନ୍ ଶୋଇଲା ବେଳେ ଏଲିଏନେଟ୍ କରିଦିଆଯାଇଛି ଅନ୍ୟାନ୍ୟ ଫଙ୍କସନାରୀ ନର୍ଭସ୍ ଗୁଡ଼ାକୁ, ତା ମଧ୍ୟ ଆମେ ଜାଣିଛୁ। ତେଣୁ ଆମେ ମଧ୍ୟ ରଖିଛୁ ଜାଗରଣ, ସୁଷୁପ୍ତି ଏବଂ ତା ମଝିରେ ରହିଲା ସ୍ୱପ୍ନାବସ୍ଥା। ଠିକ୍ ବାଟରେ ଯାଇନାହାନ୍ତି ବୋଲି ତାଙ୍କର ମନୋବିଜ୍ଞାନ ଆଜି ପର୍ଯ୍ୟନ୍ତ ବିଜ୍ଞାନ ବୋଲି ଫିଜିକ୍ସ ବାଲା ମାନୁନାହାନ୍ତି, ସେ ଏଡେ ହାରାମି, ଏବଂ ଇଏ ବି କିଛି ତାଙ୍କୁ କହୁନାହାନ୍ତି।
ସେଇ ଶବ୍ଦ ଗୁଡ଼ା କୁହନ୍ତୁନି, ସେଇଟା ଅଲଗା।
ଆଉ କ'ଣ ସେମାନେ ଆପଣଙ୍କୁ ମାନିଲେନି?
ନାଇଁ, ସେ ୱାର୍ଡଟା ନାଇଁ, ସେ ୱାର୍ଡଟା
ଆଉ
ଓକେ, ହଁ
କୁହନ୍ତୁନି, ଏଇଟା ଭଲ ଶୁଭୁନି।
ନା, ଆପଣଙ୍କୁ ଭଲ ଶୁଭୁନି, କିନ୍ତୁ ଘଟଣାଟା ତ ଆମକୁ ଅତି ଖରାପ ଲାଗୁଛି ନା।
ନାଇଁ, ସେଇ ୱାର୍ଡଟା ଦେଖନ୍ତୁ, ଆମେ ଟିକେ ଆପଣ ଟିକେ ସେଇ ଶବ୍ଦ ଗୁଡ଼ା କୁହନ୍ତୁନି ଦୟାକରି।
ଆପଣ ଏତେ କଷ୍ଟ କରି ପଢ଼ିଲେ, ଏଡ଼େ ବଡ଼ ବିଜ୍ଞାନ,
ହଁ,
ଯାହା ହଉ ଆପଣ ଏବେ ବହୁତ ଭଲ ବାଟକୁ ପଳେଇ ଆଇଲେଣି।
ହଁ, ନାଇଁ, ଆପଣଙ୍କ ଭଳିଆ ଶବ୍ଦ ମୁଁ ବ୍ୟବହାର କରିନି ଏପର୍ଯ୍ୟନ୍ତ, ଆରମ୍ଭ କରିପାରିବି, କାରଣ ଆପଣ ଯୋଉ ଭାଷା ଶିଖିଛନ୍ତି ମୁଁ ବି ସେଇ ଭାଷା ଶିଖିଛି,
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି। ହଁ, ବହୁତ କରିଛନ୍ତି, ବହୁତ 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 କରିଛନ୍ତି।
okay okay, doctor Prafulla
ସେଇ ସ୍କୁଲରେ ପଢିଛୁ, ଏକା ସ୍କୁଲରେ ପଢିଛେ, ବେଶୀ ଆଉ କୁହନ୍ତୁନି।
ନା ହଉ ଶୁଣନ୍ତୁ, ଆପଣ ଶୁଣନ୍ତୁ। ନାଇଁ
Okay
ନାଇଁ, ଜମା ସେ ଭାଷା କହିଲେ ମୁଁ ଏ ସ୍ଥଳରେ ରହିବିନି, ଆପଣଙ୍କୁ ମାନିବାକୁ ପଡ଼ିବ।
ନାଇଁ ନାଇଁ, ଆପଣ ଆମେ ସେ ଭାଣ୍ଡାମି ଗୁଡ଼ା କରନି ମ, ବସ ଚୁପଚାପ ଶୁଣ।
okay okay, doctor Prafulla.
ପୁଣି ଆରମ୍ଭ ହେଲା ନା।
କହିଲେ ଗଲା ତ ଆଉ କ'ଣ, ଆଉ
No,
Okay okay
ଗଲା ତ ଆଉ କ'ଣ ଗଲା।
you withdraw the word harami, you withdraw the word harami.
okay, doctor Prafulla.
କାହିଁକି ସେ ୱାର୍ଡ କହିଲେ? Is that decent?
Okay, doctor Prafulla.
Is that up to your age?
Who are you to decide?
Because I detest, but
Who are you to decide? I have
Okay okay, doctor
I
not told you.
Prafulla.
am controlling. No, you can't talk like this.
No, don't unnecessarily interfere.
You can't talk like this. I refuse.
Doctor,
I
You cannot direct
okay
refuse this.
me.
okay okay, ନାଇଁ ଟିକେ doctor.
No, he has to withdraw.
Okay okay,
No,
I want to withdraw.
doctor okay, doctor Prafulla.
why did he use that? No, I won't talk.
I want to withdraw.
Okay okay, ନାଇଁ ଟିକେ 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 ଡକ୍ଟର ପ୍ରଫୁଲ୍ଲ।
ମୁଁ ଡିସାଇଡ୍ କରିଛି ଏ ଫାଲତୁ ଶବ୍ଦ ଶୁଣିବିନି, ମୁଁ ଟାଇମ୍ ୱେଷ୍ଟ କରିବି।
ଓକେ ଓକେ, ଟିକେ ଟିକେ ଡକ୍ଟର।
ନୋ, ଯେପର୍ଯ୍ୟନ୍ତ ଯୁକ୍ତି ଅଛି ଯୁକ୍ତି ଅଛି, ତାପରେ ଶବ୍ଦ
ଓକେ
ବସ, ବହୁତ
ଭାଷା ତାପରେ
ଓକେ ଓକେ ଓକେ, ହଉ ହଉ,
ବହୁତ ବହୁତ ରୋଲ କଲଣି, ବସ
ବୋଲବମ୍ ନେଇଯିବି, ମାରିଦେବି, ବେକାର କଥା।
ନାଇଁ ଠିକ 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 ଠିକ, ଡକ୍ଟର ପ୍ରଫୁଲ୍ଲ।
ବସ।
ସେ learn from the young man, at least he
ଆଚ୍ଛା, ତେଣୁ
Okay okay okay, doctor Prafulla.
didn't use that word. କଣ ମାନେ ମନିଛା ଭାଷା ସବୁ କହିବ, ମନିଛା ଭାଷା।
ଓକେ, ହଉ ହଉ, ଡକ୍ଟର ପ୍ରଫୁଲ୍ଲ। ହଁ,
ଯେ ଯା ନয় ତିନି ତାଇ ମେନେ ବୁକ୍ ବାଜାଏ। ତେଣୁ ମୁଁ ଯଦି ରାମକୁ କ'ଣ ମୋର କହିଲି, ଏଥିରେ ଅନ୍ୟମାନଙ୍କର କିଛି ଖରାପ ଭାବିବାର ନାହିଁ।
ନାଇଁ, ଭାଷା ବ୍ୟବହାର କରିପାରିବା ନାହିଁ।
ନା ନା, ଭାଷା କିଛି ଖରାପ ଭାଷା ନୁହେଁ,
ଓକେ ଓକେ
ନୋ,
ନିମକ ହାରାମ ଭାଷା
ଓକେ, ଠିକ ଠିକ,
ନୋ।
ଡିକ୍ସନାରୀରେ ଅଛି।
ଆଉ ଡକ୍ଟର ପ୍ରଫୁଲ୍ଲ ନା ନର୍ମାଲ, ହଁ ନର୍ମାଲ, ହଁ
Stop it. ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆମର ଇଡ଼ା ପିଙ୍ଗଳା ସୁଷୁମ୍ନା ବିଷୟରେ ଆଲୋଚନା ହେଇଛି, ଆମର ସୁଷୁପ୍ତି ଜାଗରଣ ଏବଂ ସ୍ୱପ୍ନାବସ୍ଥା ଉପରେ ଆଲୋଚନା ହେଇଛି, ଏବଂ ଏ ସମସ୍ତ ଭିତରେ ଆମେ ମଧ୍ୟ ଦେଖିଛୁ ଯେ କିଭଳି ଭାବରେ ମଣିଷ ନିଜର ମନକୁ ସ୍ଥିର କରି, ଏକାଗ୍ର କରି, ଯୋଗ ସାଧନା କରି ସେ କିଭଳି ଭାବରେ କ'ଣ କ'ଣ କରିପାରିବ। ଔଷଧ ପ୍ରକୃତି ଭିତରେ ଯେତିକି ମିଳେ ତାହା ମିଳେ। ଆଜି ଔଷଧର କଥା ଯାହା ପ୍ରତାପ ବାବୁ କହିଲେ ଯେ ବ୍ୟବସାୟୀମାନଙ୍କ ହାତରେ ପଡ଼ିଗଲା ପରେ ଏଇଥିରେ ସବୁ ପ୍ରକାର ଭାଣ୍ଡାମି ହେଇଯାଇଛି। ଏଇଥିରେ ଆକୁ ଯେଉଁ ଔଷଧଟା ଆମେରିକାରେ ଚାଲିବନି ତାକୁ ଡେଭଲପିଂ ନେସନରେ ଦେଇକି ହଜାର ହଜାର କୋଟି କୋଟି ଲୋକଙ୍କୁ ମାରି ଦିଆହେଇଛି। ଯେଉଁ ଏଇ ଯେ ଏବେ ଯେଉଁ ଭାରତରେ ଯେଉଁ ବ୍ୟବସାୟୀ ରହିଲେ ସେମାନେ ମଧ୍ୟ ତା ନାଁରେ ମଧ୍ୟ ନକଲି ମେଡିସିନ କରୁଛନ୍ତି, କଫ୍ ସିରପ୍ କରିକି ଲୋକଙ୍କୁ ମଦ ପିଆଉଛନ୍ତି।
ଓକେ, ହଁ
ତେଣୁ ଏ ସବୁ ପ୍ରକାର ଯାହା ବାହାରିଛି ଇଏ ହେଉଛି ଭୌତିକବାଦୀ ବିଜ୍ଞାନକୁ ଯେଉଁମାନେ ପ୍ରଶ୍ରୟ ଦେଇଛନ୍ତି, ଧ୍ୱଜା ଉଡ଼େଇଛନ୍ତି, ସେଇମାନଙ୍କର ପ୍ରରୋଚନାରେ, ପ୍ରେରଣାରେ, ସମର୍ଥନରେ ଆଜି ଆମର ଏଭଳି ଦୁର୍ଦ୍ଦଶା। କିନ୍ତୁ ଯଦି ଏଇ ବୈଜ୍ଞାନିକ କାର୍ଯ୍ୟ କରିବା ପଛରେ ଯଦି ଦେବ ଭାବନା ଥାନ୍ତା, ଧର୍ମ ଭାବନା ଥାନ୍ତା, ମାନବ ଭାବନା ଥାନ୍ତା, ଯଦି ଏଥିରେ ଯଦି ମଣିଷର ମଙ୍ଗଳ କରିବାର ଭାବନା ଥାନ୍ତା, ଯଦି ଲୋକୋପକାରକ ହେଇଥାନ୍ତା ଏବଂ ମଣିଷକୁ ପତିତ ଆଉ ଭ୍ରଷ୍ଟ କରିବା ପାଇଁ ଯଦି ପଥ ରୁଦ୍ଧ କରିଦିଆଯାଇଥାନ୍ତା, ତାହେଲେ ଏ ପ୍ରକାର ଦଶା ଆଜି 2023 ମସିହା ଏପ୍ରିଲ ମାସ 14 ତାରିଖରେ ମଣିଷ ଭୋଗ କରିନଥାନ୍ତା। ତେଣୁ ଯାହା କଲେ ମଧ୍ୟ ସବୁ ପଛରେ ଗୋଟିଏ ଏଭଳି ରହିବା ଦରକାର ଯେ ମୁଁ ମନୋଭାବ ଯେ ମୁଁ ଯାହା କରୁଛି ତା ପଛରେ ମୁଁ ଗୋଟିଏ ଲୋକୋପକାରକ ଆଧ୍ୟାତ୍ମିକ ଭାବନା ନେଇକିରି କରୁଛି, ଲୋକହିତକର ଭାବନା ନେଇକିରି କରୁଛି, ଲୋକଙ୍କର ମଙ୍ଗଳ ହବ। ଲୋକ କହିଲେ ଦେହର ମଙ୍ଗଳ ନୁହେଁ, ଲୋକ କହିଲେ ଲୋକ ଭିତରେ ଯେଉଁ ପରମାତ୍ମାଙ୍କର ଅଂଶ ସ୍ୱରୂପ ଯେଉଁ ଜୀବନୀ ଶକ୍ତି ଅଛି, ସେ ଆତ୍ମା ସ୍ୱରୂପ, ସେଇ ଆତ୍ମାର ମଙ୍ଗଳ ପାଇଁ। ଏ କଥାକୁ ଯେଉଁ ପର୍ଯ୍ୟନ୍ତ ସୀମିତ ଶକ୍ତି ସମ୍ପନ୍ନ ବ୍ୟକ୍ତି ଯିଏ ଆଜି ବିଜ୍ଞାନର ଧ୍ୱଜା ଉଡ଼େଇକିରି ଜାପାନ ଉପରେ ଆଣବିକ ବୋମା ପକେଇ ପାରିଛି, ଯେଉଁ ବିଜ୍ଞାନ ଆଜି ୟୁକ୍ରେନ ଆଉ ରଷିଆ ଭିତରେ ଯୁଦ୍ଧ କରେଇ ପାରିଛି, ଯିଏ ଆଜି ହଜାର ହଜାର ଖାଇବାକୁ ନ ପାଉଥିବା ଲୋକମାନଙ୍କୁ ବିଷାକ୍ତ ଖାଦ୍ୟ ଦଉଛି, ସେ ବିଜ୍ଞାନକୁ ଆମେ ମାନିବୁ ନା ଆମେ ଆମ ବିଜ୍ଞାନ, ଯେଉଁ ବିଜ୍ଞାନ ବଳରେ ଆମେ ବିଶ୍ୱାସ କରିଛୁ ଦେବ ଭାବନା ଭିତରେ ସତ୍ୟତା ଉପରେ ଲାଭଖୋର ମନୋବୃତ୍ତିଠୁ ଦୂରରେ ରହି ଆମ ଆଧ୍ୟାତ୍ମିକ ପ୍ରଗତି କରି ଆମେ କେମିତି ମଣିଷ ପଣିଆକୁ ବଞ୍ଚେଇ ରଖିବୁ ତାକୁ ବିଶ୍ୱାସ କରିବୁ। ସେ ଗୋଟେ କଷ୍ଟ ହୁଏନି, ମୁଁ ସେ କଥା କହିନି, ମୁଁ କଷ୍ଟ ହେବାର, କଷ୍ଟ କଲେ କୃଷ୍ଣ ମିଳେ, ଏହାର ଅର୍ଥ ସେମାନେ ସେଇପରି ମନୋଭାବ ନିଅନ୍ତି ଯେ ଆମେ ଏଇଭଳି କଲେ, ମୁଁ ତାକୁ ଫିଜିକ୍ସ ବା କେମିଷ୍ଟ୍ରି ଦ୍ୱାରା ଗ୍ରହଣ କରିବାକୁ ଯାଉନି, ଯାହା ବି ହଉନା କାହିଁକି ସେମାନେ ଗୋଟେ ଉପାୟ କାଢ଼ିଛନ୍ତି, ସେ ଉପାୟରେ ସେମାନେ ସିଦ୍ଧି ଲାଭ କରୁଛନ୍ତି, ତାଙ୍କର ବିଶ୍ୱାସ ଯେ ସେମାନେ ତାଙ୍କର ଇଏ କ'ଣ ସୁଫଳ ପାଉଛନ୍ତି। ଯଦି ସୁଫଳ ନ ପାଉଥାନ୍ତେ ହଜାର ହଜାର ଲୋକ ଦଣ୍ଡ ନାଚ କରିବାକୁ ଯାଉନଥାନ୍ତେ, ହଜାର ହଜାର ଲୋକ ଝାମୁ ଉପରେ ଚାଲୁନଥାନ୍ତେ। ଏବଂ ଆଉ ଗୋଟେ କଥା ଆପଣ ଜାଣିଛନ୍ତି, କାକଟପୁର ମଙ୍ଗଳାଙ୍କ ପାଖରେ ଗୋଟେ ଡ୍ରେସ୍ ପିନ୍ଧିକିରି ଆସନ୍ତି ପାଟୁଆ ମାଗିବା ପାଇଁ ମେରୁ ପର୍ବର ବହୁ ପୂର୍ବରୁ, ସେ ଆମ ଦେଶର ପୋଷାକ ନୁହେଁ। ଅର୍ଥାତ୍ ଆମ ଦେଶରେ ମଙ୍ଗଳାଙ୍କ ଭଳିଆ ପୂଜା କରିକିରି ଝାମୁ ଯାତ୍ରା କରିବା ପରମ୍ପରା ବାହାର ଦେଶକୁ ଯାଇକିରି ପୁଣି ସେଠାରୁ ମଧ୍ୟ ସିଦ୍ଧ ପୁରୁଷମାନଙ୍କୁ ଆମ ଦେଶକୁ ଡାକିଛନ୍ତି। ତେଣୁ ଇଏ ଗୋଟିଏ ସାଂସ୍କୃତିକ ଇତିହାସ, ଇଏ ଗୋଟିଏ ସାଂସ୍କୃତିକ ବିଜୟ, ଇଏ ଗୋଟିଏ ଆଧ୍ୟାତ୍ମିକ ବିଜୟ। ଆକୁ ଆମେ ଏଭଳି ଭାବରେ
ଆମେ ଏକୁ ବିଜ୍ଞାନ ଦିଗରେ ଦେଖିବା ଉଚିତ ନୁହଁ।
ନା ନା, ବିଜ୍ଞାନ ଅର୍ଥ କ'ଣ? ବିଶେଷ ଜ୍ଞାନ। ବିଜ୍ଞାନ ଅର୍ଥ ବିଶେଷ ଜ୍ଞାନ, ବିଜ୍ଞାନ ଅର୍ଥ ମଧ୍ୟ ମୂର୍ଖ ଜ୍ଞାନ। ବିଗତ ହୋଇଅଛି ଜ୍ଞାନ ଯାହାର ସେ ମଧ୍ୟ ବିଜ୍ଞାନ। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱ ପତିତ ପାବନ ନାମ ରହିଲା। ତେଣୁ ବିଜ୍ଞାନର ଅର୍ଥ ହେଉଛି ମଣିଷ ଜାଣିବ, ମଣିଷର ଗୋଟିଏ ବଡ଼ ଶକ୍ତି ହେଉଛି ଜ୍ଞାନ ଶକ୍ତି। ଜାନାତି, ତାପରେ ସେ ଇଚ୍ଛା କରିବ, ତାପରେ ସେ ନିଜକୁ ସେଇଭଳି ଭାବରେ କ୍ରିୟାନ୍ୱିତ କରିବ।
ମୁଁ ଯିବି, ମୋ ସହିତ ଅଛନ୍ତି ହିମାଂଶୁ ହୋତା। ସୁତ ହୋତା, ବାସ୍ତବରେ ଡକ୍ଟର ପ୍ରତାପ ରଥ ଯୋଉ କଥା କହିଲେ କି ଯୋଉ ବିଶ୍ୱାସ ପାର୍ଟ କହିଲେ, ଗୋଟେ ମେଡିସିନ ଖାଇଲେ କିଏ ଭଲ ହେବ, ନ ଖାଇଲେ ମଧ୍ୟ ସେ ବି ମଧ୍ୟ ତାର 10% ଲୋକ ଭଲ ହେବେ, ଯୋଉ ଉଦାହରଣ ଦେଉଥିଲେ। ତେବେ ଏସବୁ କେବଳ ଆମେ କହିପାରିବା ବିଶ୍ୱାସକୁ ନେଇକି ନା ଯୋଉଟା ଡକ୍ଟର ରଥ କହିଲେ କି ଗୋଟେ ଆମ ମଧ୍ୟରେ ଆତ୍ମା ଅଛି, ତା କଥାକୁ ମଧ୍ୟ ଆମେ ସେଇ ହିସାବରେ ଦେଖିକି ଗୋଟେ ଆଧ୍ୟାତ୍ମିକ ଦିଗକୁ ମଧ୍ୟ ଆମେ ହିସାବକୁ ନେଉଛେ?
ଦେଖନ୍ତୁ, ଆଧ୍ୟାତ୍ମିକ ଏବଂ ଚେତନା, ଆଧ୍ୟାତ୍ମିକ ଚେତନାଟା ଯେଉଁଟା ସେଇଟା କାହାର କାମ ଆସିବ? ସେଇଟା ଆସିବ ଆପଣଙ୍କର ମସ୍ତିଷ୍କର। ମସ୍ତିଷ୍କର ସେଇ ସୂକ୍ଷ୍ମ ରୂପଟା ଯେପର୍ଯ୍ୟନ୍ତ ନ ଆସିବ ଆଧ୍ୟାତ୍ମିକ ଚେତନା ଆପଣ ଆସିବନି। ମସ୍ତିଷ୍କର ସେଇ ଯେଉଁ ସୂକ୍ଷ୍ମ ରୂପଟା ତାକୁ ସିଦ୍ଧ ପୁରୁଷମାନେ ତାକୁ ସିଦ୍ଧି ପ୍ରାପ୍ତି କହୁଥିଲେ। ଆଜିର ଆଧୁନିକ ବିଜ୍ଞାନରେ ତାକୁ ସେଇଟା କୁହାଯାଉଛି କନସେନ୍ଟ୍ରେସନ୍ ପାୱାର। ଆପଣ ଦେଖିବେ ଆଜିକାଲି ଲୋକମାନେ ଆସୁଛନ୍ତି, ଆମେ ମୋଟିଭେଟର, ଆମେ କନସେନ୍ଟ୍ରେସନ୍ ବଢ଼େଇ ଦେବୁ, ଇଏ କରିବୁ, ସେ କରିବୁ, ନଥିଙ୍ଗ। ଇନ୍ସପିରେସନ୍ ଗୋଟେ ଲୋକର ବଢ଼ୁଛି ସେ କରୁଥିବା କୌଣସି କାର୍ଯ୍ୟକୁ ଆହୁରି ପରିମାର୍ଜିତ କରିବା। ଯେମିତି ଆପଣଙ୍କୁ କହିଲି କନସେନ୍ଟ୍ରେସନ୍, ମନସ୍ତତ୍ଵ ବିଜ୍ଞାନ, ସେ ବି ଗୋଟେ ବିଜ୍ଞାନ, ବିଜ୍ଞାନ ବିଶେଷ ଜ୍ଞାନ, ଏବଂ ସେଇଟା ହେଉଛି ସିଦ୍ଧ ପୁରୁଷ। ସିଦ୍ଧ ପୁରୁଷ କେଉଁମାନେ? ଆମେ ବର୍ତ୍ତମାନ ଗୋଟିଏ ଯାହା ହଉ ଏତେ ଦିନ ପରେ ଡକ୍ଟର ପ୍ରଫେସର ରଥ ଆଜି ଆସିଛନ୍ତି, ପ୍ରତାପ ରଥ, ତାଙ୍କର ଆଜି କଥାଟି ଶୁଣିକି ଭାରି ଖୁସି ଲାଗିଲା ଯେ ତାଙ୍କର ଆମ ବିଶ୍ୱାସ ଉପରେ ତାଙ୍କର ବି ବିଶ୍ୱାସ ଆସିଲାଣି। ତେଣୁ ଆମର ଯେଉଁ ବିଶ୍ୱାସ ଆମେ ବି କହୁଛୁ, ଆମର ସେ ବିଶ୍ୱାସ ବୈଜ୍ଞାନିକ ବିଶ୍ୱାସ। ଆମର ସନାତନ ସଂସ୍କୃତି, ଆମର ହିନ୍ଦୁତ୍ୱ ଧର୍ମ, ଆମର ଯାହା ବି ରହିଛି, ଆମର ଏମିତି କୌଣସି ଜିନିଷ ନାହିଁ, କୌଣସି ଗୋଟିଏ ପର୍ବ ନାହିଁ ଯାହା ପଛରେ କୌଣସି ବିଜ୍ଞାନ ସମ୍ମତ କାରଣ ନାହିଁ। ବିଜ୍ଞାନ ପଛରେ ଆସିପାରିଥାଏ, କିନ୍ତୁ ସିଦ୍ଧ ପୁରୁଷଙ୍କ ଜ୍ଞାନ ବହୁତ ଆଗରୁ ଆସିଛି। ମହାଭାରତ ଯୁଦ୍ଧ କେବେଠାରୁ ହେଇଛି ଏବଂ ମହାଭାରତ ଯୁଦ୍ଧ ସମୟର ସ୍ମୃତି ଆଜି ପର୍ଯ୍ୟନ୍ତ ରହିଛି। ତା ମାନେ ମହାଭାରତ ଯୁଦ୍ଧ ଠିକ୍ ଥିଲା, ଦ୍ୱାପର ଯୁଗ ଠିକ୍ ଥିଲା। ଶ୍ରୀରାମଚନ୍ଦ୍ରଙ୍କ ସେତୁ ବନ୍ଧ ବାହାରିଲା, ସେଇଟା ଯଦି ଆସୁଛି, ତାହେଲେ ତ୍ରେତୟା ଯୁଗ ବି ଠିକ୍ ଥିଲା। ତେଣୁ ତ୍ରେତୟା ଯୁଗ ଥିଲା ଏବଂ ଆପଣଙ୍କର ଦ୍ୱାପର ଯୁଗ ଥିଲା। ଏବେ କଳି ଯୁଗ 5124 ବର୍ଷ ମାତ୍ର ହେଇଛି। ତେଣୁ ଆମର ଏଇ ଯେଉଁ ବିଶ୍ୱାସ, ଏ ବିଶ୍ୱାସଟା କେତେ ପୁରୁଣା ଏବଂ ବିଜ୍ଞାନଟା କେତେ ପୁରୁଣା? ତେଣୁ ଯଦି ମୋର ବିଶ୍ୱାସ ଯଦି ମୋର ହେଲାଣି 5124 ବର୍ଷରୁ ବି ଅଧିକା ପୁରୁଣା ବିଶ୍ୱାସ, ମୁଁ ତାକୁ ଏଇ ଜୁମା ଜୁମା ଯେଉଁ କୁହାଯାଏ ଯେ 100 200 ବର୍ଷର ଏଇ ବିଜ୍ଞାନ, ତା ପାଇଁ ମୁଁ କ'ଣ ବିଶ୍ୱାସକୁ ମୋର ଛାଡ଼ି ଦେଇପାରିବି କି? ଏବଂ ଏଇ ଜିନିଷଟା ଆଜି ଯେମିତି ଆମର ବଡ଼ ଭାଇ ପ୍ରଫୁଲ୍ଲ ରଥ ଭାଇନା କହିଲେ ଯେ ହଜାର ହଜାର ଲୋକ ଆଜି ମଧ୍ୟ ବିଜ୍ଞାନର ଏତେ ପ୍ରଗତି ହେଲା ପରେ ମଧ୍ୟ ଦିନକୁ ଦିନ ସେଠି କାହିଁକି ଭିଡ଼ ବଢ଼ି ଚାଲିଛି? ତେଣୁ ନିଶ୍ଚିତ ଭାବେ ମିଳୁଛି। କ'ଣ ପାଇଁ ମିଳୁଛି ନା, ସେଇ ସିଦ୍ଧ ପୁରୁଷ କହିଛନ୍ତି ଯେ ଆପଣଙ୍କର କିଛି ରହିଛି, ଆପଣ ନିଜ ସହିତ ବା ନିଜ ପରିବାର ସହିତ, କ'ଣ ନିଜ ବନ୍ଧୁବାନ୍ଧବଙ୍କ ସହିତ, ସମାଜ ସହିତ ନିଜକୁ ଖାପ ଖୁଆଇ ପାରୁନାହାନ୍ତି, ଆପଣ ଐଶ୍ୱରୀୟ ଶରଣରେ ଯାଆନ୍ତୁ। ଐଶ୍ୱରୀୟ ଶରଣ ମାନେ ଆପଣ ଯିବେ ମନ୍ଦିରକୁ, ମନ୍ଦିର ଭିତରେ ପଜିଟିଭ ଏନର୍ଜି। ସେ ପଜିଟିଭ ଏନର୍ଜି ମନ୍ଦିର ଭିତରେ ହିଁ କାହିଁକି, ମନ୍ଦିର ବାହାରେ କାହିଁକି ନାହିଁ? ଆପଣ ସାମାନ୍ୟ ଲିଙ୍ଗରାଜ ମନ୍ଦିରର ଚାରିପଟେ ଆପଣ ବୁଲନ୍ତୁ, ପେଁ ପାଁ ଘେଁ ଘାଁ, ସେଇ ବିଷୟ ଆପଣ ମନ୍ଦିର ଭିତରକୁ ଯିବେ ଆସୁନାହିଁ କାହିଁକି? ସେଠି ସେ ପାଚେରୀଟା ଦିଆଯାଇଛି, ସେ ପାଚେରୀ ପଛରେ ମଧ୍ୟ ସେ ଯୁଗର ସିଦ୍ଧ ପୁରୁଷମାନଙ୍କର ଜ୍ଞାନ ଥିଲା। ଏଇଟା ଶବ୍ଦ ଯେଉଁ ଲୋକ ଆସୁଛି ମନ୍ଦିରକୁ, ସେ ନିଜକୁ ସମର୍ପଣ ଭାବ କରିବାକୁ ଆସୁଛି। ସେ ନିଜର ଯେଉଁ ସମର୍ପଣ ଭାବ, ତାକୁ ଗୋଟେ 2000 ବର୍ଷର ଗୋଟେ ସଂସ୍କୃତି ଆସିଲା, ଗୋଟେ ମିଶନାରୀ ସଂସ୍କୃତି, ସେ ତାକୁ କହିଲା ଯେ ଆପଣ ଯିବେ ପ୍ରତି ସପ୍ତାହରେ ଥରେ, ଆପଣ ଯାହା ପାପ କରିବେ ସପ୍ତାହରେ ଥରେ ଯିବେ କନଫେସ୍ କରିଦେବେ। ଆରେ ସେଇଟା ତ ଆମ ପୂର୍ବପୁରୁଷ କରି ଆସୁଛନ୍ତି, ହଜାର ହଜାର ବର୍ଷ ଧରି କରି ଆସୁଛନ୍ତି, ଭଗବାନଙ୍କ ଆଗରେ ସେ ମାନୁଛନ୍ତି ନିଜ ଭୁଲ, ତାକୁ ତମେ କନଫେସନ୍ ନା ଦେଇକି କନଫେସନ୍ is more powerful. ତେଣୁ ଏଇ ଜିନିଷଟା ହେଉଛି ଯେ ବିଜ୍ଞାନ ବହୁତ କମ୍ ବୟସ, ବିଜ୍ଞାନ ହେଉଛି ଗୋଟିଏ ଛୁଆ ଏବଂ ବିଶ୍ୱାସ ହେଉଛି ଜେଜ। ତେଣୁ ବିଶ୍ୱାସ ଉପରେ ଆମର ଯେହେତୁ ବିଜ୍ଞାନ ଉପରେ ହିଁ ବିଶ୍ୱାସ, ଆପଣ ବିଜ୍ଞାନ ପଛରେ ଆସିପାରିଥାଏ, ସେ ବିଶ୍ୱାସ ଉପରେ ରିସର୍ଚ୍ଚ କରିକି ବିଜ୍ଞାନ ହିଁ ଜଣେଇଲା ଯେ ନାଇଁ ଏଇଟା ହିଟ୍ କଣ୍ଡକ୍ସନ୍ ହେଲା କି ନାହିଁ। ସେତେବେଳେ କିଏ କରୁଥିଲା? ସେତେବେଳେ ତ କିଏ କରୁନଥିଲେ। ତାକୁ କହିଲା କିଏ? ଜଣେ କିଏ କହିଲା, ଯିଏ କହିଲା ନିଶ୍ଚିତ ଭାବେ ତାଙ୍କର ଜ୍ଞାନ ସେତେ ବର୍ଷ ଏତେ ପୁରାତନ ଯୁଗରେ ମଧ୍ୟ ସେତିକି ସିଦ୍ଧ ଥିଲା ଯେ ନା 3 ସେକେଣ୍ଡ ବା 4 ସେକେଣ୍ଡ ଭିତରେ ଲୋକର କିଛି ହେବ ନାହିଁ, କିନ୍ତୁ ତା ଦ୍ୱାରା ଲୋକମାନଙ୍କର ବିଶ୍ୱାସ ବଢ଼ିବ, ସମାଜ ଉପରେ ଗୋଟେ ତାର ପଜିଟିଭ ଏନର୍ଜି ଆସିବ।
ଡକ୍ଟର ପ୍ରତାପ ରଥ, ଡକ୍ଟର ପ୍ରତାପ ରଥ, ବାସ୍ତବରେ ଭାବୁନାହାନ୍ତି ଏଇଟା ଦ୍ୱାରା ଗୋଟେ ଲୋକଙ୍କର ମନ ଭିତରେ କନଫିଡେନ୍ସ ବଢ଼ିଯାଏ କି ନାଇଁ ମୁଁ ଏଥରକ ଏଇ କାମଟା କରି ଦେଖେଇବି, ଯେହେତୁ ମୁଁ ଯେଉଁ ମାନସିକ ନେଇ ଆଜି ଏଇ କଷ୍ଟ ଭୋଗିଛି, ନିଶ୍ଚୟ ଭାବରେ ମୋର ମାନସିକ ପୂରଣ ହେବ ଏବଂ ତାକୁ ସେଇ ଲକ୍ଷ୍ୟରେ ମଧ୍ୟ ମୁଁ ପହଞ୍ଚି ପାରିବି। ଏଇଟା ମଣିଷ ଭିତରେ ଆତ୍ମବିଶ୍ୱାସ ମଧ୍ୟ ସୃଷ୍ଟି କରିପାରୁଥାଏ।
ଆପଣ ଯାହା କହୁଛନ୍ତି ମୁଁ ସେଇ କଥାକୁ ମାତ୍ର କହିବି। ଆଉ ଯେଉଁ କଥା ଭାଇମାନେ କହିଲେ ବହୁତ ଜୋରରେ ବିଶ୍ୱାସରେ, କିଏ ଝାମୁ ଯାତ୍ରାରେ ନିଆଁ ଉପରେ ଚାଲେନି, ଜଗତ ମଙ୍ଗଳ ହଉ, ଜଗତ ଉଦ୍ଧାର ହଉ, କେହି ଭୀମା ଭୋଇ ସେଠି ନାହାନ୍ତି।
ହଁ,
ସେଠି ସମସ୍ତେ ନିଜର, ମୋର ଗୋଟେ ରୋଗ ହେଇଯାଇଛି, ମୋ ପୁଅର ଚାକିରି ହଉନି, ମୋ ଅମୁକର ହଉନି, ଯୋଉଟାକି ଆମ ବାବା ମାତା ମାନେ ମଧ୍ୟ 330 କୋଟି ଦେବତା ହେଇକିରି, ମୁଁ ଏଠି ରେଷ୍ଟ୍ରିକ୍ଟ କରୁଛି ହିନ୍ଦୁ ଧର୍ମ ଉପରେ, କାହିଁକିନା ଏଠି ସମସ୍ତେ ସେଇଆ ବସୁଛୁ, ବାକି ଅନ୍ୟ ଧର୍ମ ଆଡ଼କୁ ମୁଁ ଯିବିନି ବି। ସବୁ ଧର୍ମରେ ଆଉ ହେତୁବାଦୀମାନଙ୍କୁ କହି ରଖେ, ହେତୁବାଦୀମାନେ କେବେ ହେଲେ କୌଣସି ଗୋଟିଏ ପର୍ଟିକୁଲାର ଧର୍ମ ବିରୁଦ୍ଧରେ ନୁହନ୍ତି, ସେମାନେ କୌଣସି ପ୍ରକାର ଅଲୌକିକତାରେ ବିଶ୍ୱାସ କରନ୍ତିନି। ମୁଁ ଗୋଟେ ଶକ୍ତିରେ ବିଶ୍ୱାସ କରିଦେବି, ସେ ଆସିକି ମୋର ଭଲ କରିଦେବ। ମୁଁ ମୋର ପ୍ରାଣଟା ଯାଉଛି, ମୁଁ ହାର୍ଟ ଆଟାକ୍ ହେଲା ବେଳକୁ ମୁଁ ଜଗନ୍ନାଥ ଲୋକ କରୁଛନ୍ତି, କରିବେ।
କିନ୍ତୁ ଦୀର୍ଘ ବର୍ଷ ଲୋକେକୁ ବିଶ୍ୱାସ କରି ଆସୁଛନ୍ତି।
ସେ ଯୋଉ କଥାଟି କହିଲେ ବିଜ୍ଞାନ ପିଲା ଲୋକ, ହଁ, କିନ୍ତୁ ସେ ପିଲା ଲୋକର ସବୁତକ ଜିନିଷ ତମ ପାଖରେ, ମୋବାଇଲ ଫୋନ, ତମ କପଡ଼ା, ତମ ମୁଣ୍ଡର ରଙ୍ଗ, ତମ ଚଷମା, ତମର ଯୋଉ ହସ୍ପିଟାଲ ଯାଇକି ତମ ଛୁଆ ଜନ୍ମ ହେଲା, ସବୁ ସେଇ ପିଲା ଲୋକ ହିଁ କରିଛି।
ହଁ ହଁ,
କେହି ବୃଦ୍ଧ ଜ୍ଞାନ ଦେଇକିରି ତମର କରିନାହାନ୍ତି, ଆଉ ଘରେ ଜନ୍ମ କରିଦେଉନାହାନ୍ତି।
ତାହେଲେ ଆଲୌକିକ ଶକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ସବୁ ଅଲୌକିକ, ଅଲୌକିକ, ଲୌକିକ ନୁହଁ, ସବୁ ଲୌକିକ।
ହଁ ହଁ,
ତାକୁ ଆମେ ନ ବୁଝିପାରିଲେ ଆମେ କହୁଛୁ ଅଲୌକିକ। ଯୋଉ କଥାଟା ଜଣେ ଭାବିବ ଯେ ଏତେ କଷ୍ଟ, ସେମାନେ ଠାକୁରାଣୀଙ୍କର ଶକ୍ତି ବଳରେ ହିଁ ନିଆଁ ଉପରେ ଚାଲିପାରୁଛନ୍ତି, କିନ୍ତୁ ସତ କଥାଟି ସେ କହିଦେଲେ ଯାହା ହେତୁବାଦୀ କହୁଛନ୍ତି ଯେ ନିଆଁ ଉପରେ ଚାଲିବାର କିଛି ବାହାଦୁରୀ ନାହିଁ, ଗର୍ବ ନାହିଁ, ଏଇଟା ଗୋଟେ ହ୍ୟାପନିଂ ହେଇପାରିବ।
କିନ୍ତୁ ଖଣ୍ଡାର ଧାରାରେ ଚାଲୁଛନ୍ତି, କଣ୍ଟା ଉପରେ ଶୋଉଛନ୍ତି।
ଶୁଣନ୍ତୁ, ସବୁର ଗୋଟେ ବୈଜ୍ଞାନିକ ଅଛି। ଯେତେବେଳେ କଣ୍ଟା, ଗୋଟିଏ କଣ୍ଟା ନୁହଁ, ଗୋଟିଏ କଣ୍ଟା ଉପରେ କେହି ଶୋଇପାରିବେନି, ମରିଯିବେ, ସେ କଣ୍ଟାଟା ପଶିଯିବ ଦେହ ଭିତରେ। 100ଟା କଣ୍ଟା ଥାଏ ଯୋଉଟାକି ୱେଟ୍ଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଦିଏ। ଏଇଟା ଗୋଟେ ଯୋଉ ମାନେ ଯେମିତି ଡାକ୍ତରୀ ବିଜ୍ଞାନରେ ସେମାନେ ଠକୁଛନ୍ତି, ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖେଇ ଦେଉଛନ୍ତି ଯେ ଏଇ ଥଣ୍ଡା ହେଉଥିଲା, ମୁଣ୍ଡ ବିନ୍ଧିକି ଫାଟି ଯାଉଥିଲା, ଗୋଟେ ଆରାସିନ୍ କି କ'ଣ ଗୋଟେ ସାରିଡନ୍ ଖାଇଦେଲେ ଏକଦମ 32 ଦାନ୍ତ ବାହାରି ପଡ଼ିଲା। ସିଏ ଯେମିତି ଗୋଟେ ବିଶ୍ୱାସ ସୃଷ୍ଟି କରାଉଛନ୍ତି ଯୋଉଟାକି ଠିକ୍ ନୁହଁ, ଇଏ ମଧ୍ୟ ଗୋଟେ ବିଶ୍ୱାସ ସୃଷ୍ଟି କରାଯାଉଛି ଯେ ଏଇଟା କଲେ ହିଁ ତମ ଦୁଃଖ ଦୂର ହବ। ତମ ଦୁଃଖ ଦୂର ହବନି। କେତେ ପିଲା, କେତେ ମଣିଷ ଅତ୍ୟାଚାରିତ ହେଇକି ମରୁଛନ୍ତି ଏ ବିଶ୍ୱାସରେ। ସାପ କାମୁଡ଼ି ଦେଲା, ଡାକ୍ତର ପାଖକୁ ଗଲେ, ଆଣ୍ଟିଭେନମ୍ ଖାଇଲେ ସେ ବଞ୍ଚିବ, ତାକୁ ନେଇକିରି ମାରିଦେଲେ। ଛୁଆକୁ ନେଲେ, ଚେଙ୍କ ଦେଇକିରି ମାରିଦେଲେ। ବିଶ୍ୱାସ, ସବୁ ବିଶ୍ୱାସ ମିଳେ କୃଷ୍ଣ, ତର୍କେ ବହୁ ଦୂର। ତାପରେ ଆମେ କାନ୍ଦିବୁ ଆପଣ ମିଡ଼ିଆ ମାଧ୍ୟମରେ, ଆହା ଛୁଆଟା ମରିଗଲା। Do we care? ଆମର କନସର୍ନ ଅଛି? ଆମେ ଖାଲି ବଡ଼ଙ୍କ ବିଶ୍ୱାସ କହୁଛୁ। ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି ଏ ବିଶ୍ୱାସ ନାଁରେ, ତାଙ୍କ ପାଇଁ ସମାଧାନଟା କ'ଣ? ତାଙ୍କ ପାଇଁ ସମାଧାନ ହେଲା ଯେ ବାବୁ ପ୍ରଶ୍ନ ପଚାର। ସେ ଆଇନଷ୍ଟାଇନ ନୁହଁ କି ଆର୍ଯ୍ୟଭଟ୍ଟ ନୁହଁ କି ଜେଜେ ନୁହଁ କି ସିଦ୍ଧ ନୁହଁ। ଯଦି କହୁଛ ପ୍ରମାଣଟିଏ ଦିଅ, ନହେଲେ ମୋର ମାନିବାର ନାହିଁ। ଯଦି କହୁଛ ଗୋଟେ କୋଜେଣ୍ଟ ଥିଓରି ଦିଅ। ସେଇ ସିଦ୍ଧ ପୁରୁଷ ଯଦି କୋଜେଣ୍ଟ ଥିଓରି ଦେଇଥାନ୍ତେ, ତାକୁ ଇନଫର କରିକି ମୁଁ ଏକ୍ସପେରିମେଣ୍ଟ କରିଥାନ୍ତି, ସେଇଟା ତାହେଲେ ବହୁତ ଆଗରୁ ଚାଲିଥାନ୍ତା।
ତାହେଲେ ଏଠି ଥିଓରି ନାହିଁ, ତାହେଲେ ଏଠି ଥିଓରି ନାହିଁ।
ଆପଣ କେତେ ଆଧ୍ୟାତ୍ମିକତାରେ ଆପଣ ଏଇଠି ମୋବାଇଲ ଫୋନ କରିକି ବସିଥାନ୍ତେ, ଆମେ ଏଇଠି ବସିଥାନ୍ତେ, ଏଇଭଳିଆ ସିଦ୍ଧ ପୁରୁଷଙ୍କର କଥା ଫଲୋ କରି ନାଇଁ କରିଥାନ୍ତେ।
ହଁ, ନାଇଁ, ଆପଣ କହିବେ ଏଇ ଯୋଉ
ଆପଣ ଟିକେ ଆଗ ମୋତେ କହିଲେ, ଆମେ ଏଇ ଯୋଉ ବସିକିରି ଆଲୋଚନା କରୁଛେ, ସିଦ୍ଧ ପୁରୁଷଙ୍କ କଥା ନେଇକିରି ଆମେ ଏଇଠି ଅଛେ ନା ବିଜ୍ଞାନକୁ ନେଇକିରି ଅଛେ? ଆଗ ମୂଳଟା ଆମର କୁହନ୍ତୁ। କାହିଁକି ଆମକୁ ଗୋଟେ ଦିବ୍ୟ ଦୃଷ୍ଟି ଦେଇ ଦେଇଥିଲେ ତ ଲୋକ ଘରେ ବସିକି ଦେଖିଥାନ୍ତେ। ପୁଣି ଗୋଟେ ଟିଭି ମିଡ଼ିଆ ଏମିତି ପୁଣି ସେ ବାଜା ବାଜୁ ନଥିଲେ ଯେ ଆପଣ ଆମେମାନେ ସବୁ ବ୍ୟସ୍ତ। କାହିଁ ଏତେ ଧନ୍ଦା? ସବୁ ତ ସିଦ୍ଧ ପୁରୁଷ କହିଦେଇଛନ୍ତି, ତାଙ୍କ କଥା ଅନୁସାରେ ଚାଲିଥାନ୍ତେ। କାହିଁକି ଆମର ଯେତେବେଳେ ହାର୍ଟ ଆଟାକ୍ ହେଇଯାଉଛି, ଆମେ ବିକଳ 108 ଆମ୍ବୁଲାନ୍ସକୁ ଡାକି ପକଉଛୁ କାହିଁକି? କାହିଁକିନା ଆମେ ଜାଣିଛୁ in our heart of hearts ବିଜ୍ଞାନ ଆମକୁ ବଞ୍ଚେଇଛି। ହଁ, ବିଜ୍ଞାନ ଧ୍ୱଂସମୂଳକୁ ନେଉଛି, ମୁଁ ସେଥିରେ ଦ୍ୱିମତ ନୁହଁ, କିନ୍ତୁ ବିଜ୍ଞାନ ନେଇଯାଇନି, ଆମର ଅମଣିଷତାଟା ଆମକୁ ନେଇଯାଇଛି। ବିଜ୍ଞାନ କୋଉଠି ଅମଣିଷତା ଦେଖେଇବା ପାଇଁ କହିନି।
ତାର ତମ ଆଧ୍ୟାତ୍ମିକ ଦିଗକୁ ସେଇ ହିସାବରେ, ହଁ,
ଆମେ ସେଇ ବିଜ୍ଞାନକୁ ନେଇକିରି, ଶୁଣନ୍ତୁ, ସେଇ ବିଜ୍ଞାନକୁ ନେଇକିରି ଯେଉଁମାନଙ୍କୁ ତଥାକଥିତ ସୃଷ୍ଟିକର୍ତ୍ତା ଭିନ୍ନକ୍ଷମ କରି ସୃଷ୍ଟି କଲେ, ଆମେ ବିଜ୍ଞାନ ମନୋବିଜ୍ଞାନ ନେଇକି ତାଙ୍କ ଜୀବନରେ ନୂଆ ଜୀବନ ଦଉଛୁ। ତେଣୁ ଦେଖେଇ ଦଉଛୁ ଯେ ବିଜ୍ଞାନ ତଥାକଥିତ ପ୍ରକୃତି ଉପରେ ମଣିଷକୁ ନୂଆ ଦିଗ ଦେଖୁଛି, ନୂଆ ଆଶା ଦେଖାଉଛି। ହାର୍ଟ ଆଟାକରେ ଆପଣ ମରିଯାଇଥାନ୍ତେ। ଗୋଟେ ଅଳ୍ପ ଦିନ ତଳେ ବାହାରିଲା, ମା ଗର୍ଭର ଛୁଆର ହାର୍ଟରେ ପ୍ରୋବ୍ଲେମ ଥିଲା, ତାକୁ ଲୋକେଟ୍ କରି ତାକୁ ପଙ୍କଚର କରି ଭଲ୍ଭଟା ଖୋଲିଲେ। ଆଧ୍ୟାତ୍ମିକ ଶକ୍ତି ବଳରେ ନୁହଁ। ମଣିଷ ଆଉ ଗୋଟେ ଅଲଗା ଆଡ଼କୁ ଟିକେ ଛାଡ଼ନ୍ତୁ, ଟିକେ ଆସନ୍ତୁ।
ତାର ତ ଆପଣଙ୍କ ଆଧ୍ୟାତ୍ମିକ ଶକ୍ତି ନାହିଁ କିଛି ନାଇଁ, ଆଧ୍ୟାତ୍ମିକ ଶକ୍ତି ଅଛି କି ନାହିଁ?
ଆଧ୍ୟାତ୍ମିକ ଶକ୍ତି ବୋଲି କିଛି ନାହିଁ। ଆପଣଙ୍କର ନିଜ ଉପରେ ବିଶ୍ୱାସ ଯୋଉଟା ଅଛି, ସେଇଟା ହିଁ ଆପଣଙ୍କୁ କ୍ଲିୟର କରୁଛି, ବାହାରୁ କିଛି ଶକ୍ତି କରୁନାହିଁ। ମୁଁ ଆଉ ଟିକେ ଅନ୍ୟ ଆଡ଼କୁ ଯିବା, ଶୁଣନ୍ତୁ ନା, ମୁଁ ଟିକେ ଏକ୍ଜାମ୍ପଲ ଦେଇଦିଏ।
ମୁଁ ଫେରିବି ଆପଣଙ୍କୁ। ହଁ, ଓକେ,
ଆମେ ଏଇଠି ଭାରତ କଥା କହିଲା ବେଳକୁ ଭାରି ଆମ ଭିତରେ ମାନେ ଠେଲା ପେଲା, ବହୁତ ଭାଷା ଇତ୍ୟାଦି ଇତ୍ୟାଦି। ଚାଇନା ଗୋଟେ ଦେଶ ଆମ ମୁଣ୍ଡ ଉପରେ ବସିଛି, ଆମ ମୁଣ୍ଡକୁ ମାନେ ଆମକୁ ମାଡ଼ି ବସିବାକୁ ବସିଲାଣି। ଆମର ତା ସହିତ ଟ୍ରେଡ୍ ଇମ୍ବାଲାନ୍ସ ହେଉଛି 100 ବିଲିୟନ ପ୍ରତ୍ୟେକ ବର୍ଷ। ଆମର ମୁଣ୍ଡଠୁ ଗୋଡ଼ ଯାଏଁ ଚାଇନା ମାଡ଼ି ବସିଲାଣି। ଆମ ଜୋତାଠୁ ଆରମ୍ଭ କରି ମୁଣ୍ଡ ବାଳର ରଙ୍ଗ ପର୍ଯ୍ୟନ୍ତ ଚାଇନା, ବାକିରେ ମୋବାଇଲ ଫୋନ୍, ପେନ୍ ଡ୍ରାଇଭ୍ ସବୁ ତ ଏ ସବୁ ଜିନିଷ ବି ଆପଣ ଜାଣିଥିବେ ସେ ଚାଇନାରୁ ଆସିଥିବ। ତା ସାଙ୍ଗେ ଲଢ଼ିବ ଆମେ ଆଧ୍ୟାତ୍ମିକ ନେଇକିରି ନା S-400 ଯୋଉଟା ରଷିଆରୁ ଆଣିଲୁ, ନା ରାଫେଲ ବିମାନ ଯୋଉଟା ଫ୍ରାନ୍ସରୁ ଆଣିଲୁ? କିଏ ଲଢ଼ିବ? ସେଇମାନେ ଲଢ଼ିବେ ନା। ସେଇ ବିଜ୍ଞାନ ଆମର ବିଜ୍ଞାନୀମାନଙ୍କୁ ସେତିକି ସଶକ୍ତ କଲେ ଆମ ନିଜ ଗୋଡ଼ରେ ଠିଆ ହେଇକି ତାକୁ ଜବାବ ଦେଇପାରିବ। ମୁଁ ଜାଣିନି, ଯଦି ଆଧ୍ୟାତ୍ମିକରେ ତାର ଉତ୍ତର ଅଛି ତାହେଲେ ତ ଆଉ ଦୁଃଖ ନାହିଁ, ଆମେ ବି ସେଇଥିରେ ଫଲୋ କରିବୁ। ଖାଲି ଗୋଟେ ଏକ୍ଜାମ୍ପଲ ଦେଇଦିଅନ୍ତୁ, ଗୋଟିଏ ଆଧ୍ୟାତ୍ମିକ ବାଣ। ଆଉ ଗୋଟିଏ ଟିଭିରେ ଜଣେ କହିଲେ ମୁଁ ଭୂତ ପାଳିଛି, ମୁଁ ଭୂତ ଲଗେଇଦେବି, ଭୂତମାନେ ଲଢ଼ି ପାରିବେ। ଆଉ ତାହେଲେ ତ ଇଣ୍ଡିଆନ୍ ଆର୍ମି ଦରକାର ନାହିଁ, ଖାଲି ଆଧ୍ୟାତ୍ମିକ ଶକ୍ତି ଲଗେଇଦେବୁ, ଭୂତକୁ ଯାଇକିରି ଲଢ଼ିବେ। ଠିକ ଅଛି, ଆମେ ବି ଖୁସି ହେବୁ, ଆମେ ପାଦ ତଳେ ପଡ଼ିଯିବୁ ଯଦି ଗୋଟେ ଭୂତ ଆର୍ମି ଆମର ସନ୍ଥ ପୁରୁଷମାନେ ଯାହା କହିଛନ୍ତି ତିଆରି ହେଇଯିବ, ଆଉ ଆମ ଲୋକ ନ ମରିକିରି ଆମେ ଚାଇନାକୁ ମାରିଦେବୁ। ଆରେ ହେତୁବାଦୀ ହିସାବରେ ମାରଗଲି ହେତୁବାଦୀକୁ, ମୁଁ ତାଙ୍କ ପାଦ ତଳେ ପଡ଼ିଯିବି। ଖାଲି କହିଦିଅନ୍ତୁ ବାଟଟା।
ଡକ୍ଟର ପ୍ରଫୁଲ୍ଲ ରଥ, ଆଧ୍ୟାତ୍ମିକ ଦିଗ ଯଦି କଥା ଆମେ ଦେଖିବା,
ଆପଣ ଯୋଉଟା କହିଲେ, ଯୋଉଟା ପଚାରିବାକୁ ଯାଉଛନ୍ତି, ମୁଁ ସେଟା ବୁଝିସାରିଲିଣି।
ହଁ
କିଛି ଲୋକ ଅଛନ୍ତି ସେ ଅଜଣା ଚାଉଳର ଭାତ ଖାଇଲେ ଭାବନ୍ତି ଆମ ପେଟ ପୁରିଗଲା। ଆଉ କିଛି ଲୋକ ଅଛନ୍ତି ସେମାନେ ଜଣା ଚାଉଳର ଭାତ ଖାଇଲେ ସେ କୁହନ୍ତି ଆମ ପେଟ ପୁରିଗଲା। ପ୍ରଥମ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ କହୁଛନ୍ତି ମୁଁ କାହିଁକି ଧରୁଛି ମୋବାଇଲ ଧରୁଛି, ଚଷମା ପିନ୍ଧୁଛି, ଚପଲ ପିନ୍ଧୁଛି, ଏ ଯେଉଁ ସବୁ କଥା, ଏ ସବୁ କଥା ହେଲା ଏଇ ଯେ 1789 ମସିହା ପରେ ବା 57 ମସିହା ପରେ ଯେଉଁ ଭୌତିକବାଦୀ ଲାର୍ଜ ସ୍କେଲ୍ ପ୍ରଡକ୍ସନର କଥା ଆସିଲା, ବ୍ୟବସାୟୀକରଣ ଆସିଲା, ତା ଦେହରେ ଏ ତ ବଡ଼ ରାଜନୀତି।
ଓକେ,
ଏମାନେ ଆମକୁ ଧୀରେ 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 ଏଇସବୁ ସୁଖେଚ୍ଛୁ କରିଦେଲେ।
ସୁଖେଚ୍ଛୁ କରିବା ଫଳରେ ଆମେ ଆମ ଜୀବନର ଯେଉଁଟା ମୂଳ ଲକ୍ଷ୍ୟ ତାଠୁ ଦୂରେଇ ଗଲେ ଏବଂ ତାଙ୍କର କାର୍ଯ୍ୟର ଯେଉଁଟା ହେଉଛି ସବୁଠାରୁ ବିକୃତ ଲକ୍ଷ୍ୟ, ଆମେ ତାକୁ ହିଁ ଗ୍ରହଣ କଲେ। ୟାକୁ ଦେଖିକିରି କିଂକର୍ତ୍ତବ୍ୟ ବିମୂଢ଼ ହେଇକିରି ମୁଁ ଯଦି କହିବି ଯେ ଆରେ ମୁଁ ତା ମୋତେ କହିଲ ଦେଖିବା କିଏ ସେଇ ଆଧ୍ୟାତ୍ମିକତାର ବଳରେ ଏ ପ୍ରକାର ଆସୁଥିବା ଅପସଂସ୍କୃତିକୁ ରୋକି ଦେଇପାରିବ, ମୁଁ ସେ ପ୍ରକାର ଅନ୍ଧ ଭାବରେ ମୁଁ କହିପାରିବି ନାହିଁ। ମୁଁ ନିଶ୍ଚିତ ଭାବରେ କହିବି ଯେ ସମଗ୍ର ବିଶ୍ୱରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ମନ ଭିତରେ ଦେବ ଭାବନା ଜାଗ୍ରତ ହେବ, ମଣିଷର ମଙ୍ଗଳ କରିବା ପାଇଁ ଚେଷ୍ଟା କରାଯିବ, ଲୋକ ଉପକାରକ ହେବ, ଲୋକ ହିତକାରକ ହେବ, ଯୁଦ୍ଧ ହେବ ନାହିଁ, ହିଂସାସ୍ତ୍ର ହେବ ନାହିଁ, ବୋମା ପଡ଼ିବ ନାହିଁ। ଏବଂ ଏଥିରେ ଚାଇନା ଆସିକି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ନେଇଗଲା, ଆମେରିକା ଆସିକି ପିଠିଠୁ ପାଦ ପର୍ଯ୍ୟନ୍ତ ନେଇଗଲା, ଏ ପ୍ରକାର କଥା
ସେ ସତର୍କ ରହି ଟିକେ କୁହନ୍ତୁ, ଆପଣ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି ନା ନାହିଁ?
କ'ଣ ହେଇଗଲା ସେଠୁ?
ହଁ, ହେଲା ତ।
ଆପଣ ତ କରେଇଦେଲେ ନା।
ଆଚ୍ଛା, ନାଇଁ, ଆପଣ ବୟସଟା ମୋଠୁ ବଡ଼, ଆପଣ ଆଗ ଆସୁଛନ୍ତି, ଆପଣ ଆସିଛନ୍ତି ଆଗ।
ଆପଣ ମାନେ ମହମ୍ମଦ, ଆପଣ ମହମ୍ମଦ ଘୋରୀକୁ ଡାକିକି ଆପଣ ଜୟଚନ୍ଦ୍ରର ଭୂମିକା ନେଇ
ମହମ୍ମଦ ଘୋରୀ ଚାଇନିଜ ନୁହଁ, ମହମ୍ମଦ ଘୋରୀ ଚାଇନିଜ ନୁହଁ, ସିଆଡ଼କୁ ଯାଆନ୍ତୁନି।
ଶୁଣ। ନାଇଁ ନାଇଁ, ଆପଣ ମୁଁ ଯାହା କହୁଛୁ, ଆପଣ ଇଚ୍ଛା ହେଲେ ଅସୁବିଧା କାନରେ ଟିପ ଦେଇ ଦିଅନ୍ତୁ।
ଚାଇନା କଥା ପଡ଼ିଛି, ଚାଇନା କଥା ପଡ଼ିଛି, ଚାଇନା କଥା ପଡ଼ିଛି, ଚାଇନା କଥା ପଡ଼ିଛି।
ହଁ,
ମହମ୍ମଦ ଘୋରୀ ମହମ୍ମଦ ଘୋରୀ ଚାଇନା।
ହଁ, ଚାଇନା କଥା ଖାଲି ଏକା ଚାଇନା ନୁହେଁ, ଆମେରିକା ବି ଅଛି, ଜର୍ମାନୀ ବି ଅଛି।
ହଁ, ବେଶ ତାକୁ।
ଆପଣ ରାଫେଲକୁ ପା ପଳେଇଲେ, କାହିଁ ସେଗୁଡ଼ା ଇଏ କଥା କହୁଛନ୍ତି?
ହଁ ହଁ, କାହିଁକି ଆଣିଲେ? କିଏ ଆଣିଲା?
ଯାହା ବି ହଉ,
କିଏ ଆଣିଲା? ଆମ ପ୍ରଧାନମନ୍ତ୍ରୀ ଆଣିଲେ, ଆମେ ତାକୁ ବାହା ବାହା କହିଲୁ। ତାହେଲେ ଆପଣ ତାକୁ କ୍ରିଟିସାଇଜ କରୁନାହାନ୍ତି କାହିଁକି?
ମୁଁ କାଇଁ ମୁଁ ଆପଣ ବାହାବା କରେ, ମୁଁ ତ ବାହାବା କରିନି।
ଏତେ ଅସୁବିଧା କାହିଁକି? ଏତେ ଅସୁବିଧା କାହିଁକି?
ଆପଣ ତ ବାହାବା କରେ, ମୁଁ ବାହାବା
ନାଇଁ, ବାହା ବାହା
ଓକେ ଓକେ,
କରିନି,
ବାହା ନୁହଁ।
ହଁ, ମେନ୍ ଆଧ୍ୟାତ୍ମିକ ଦିଗ କଥା।
ମୁଁ ବାହାବା କରିନି।
ହଁ,
ହଁ,
ଆରେ ହାଟରେ ହଜେଇକିରି ବାଟରେ ଆସିକି ଖୋଜୁଛନ୍ତି ମହାଶୟ।
ଆରେ ଆରେ, S-400 ବଦଳରେ କଣ ଦେଇଦବା?
ନାଇଁ, ଆଧ୍ୟାତ୍ମିକ ଦିଗ ଯୋଉ, ହଁ
ତେଣୁ ସମଗ୍ର ବିଶ୍ୱରେ
ଆଧ୍ୟାତ୍ମିକ କଣ ଦବା
ହଁ
ମଣିଷକୁ ମଣିଷ ଭିତରେ ଯଦି ଦିବ୍ୟତାର ଆଧାନ କରାଯିବ, ତାହେଲେ ଆମର ଆଜିର ଭୌତିକବାଦୀ ସମାଜରେ ଯେତେ ପ୍ରକାର ଏ ଯୋଉ ବିଳାସ ବ୍ୟସନ ଜନିତ ଯେତେ ଦୁର୍ଭାଗ୍ୟ, ଯେତେ ବିପର୍ଯ୍ୟୟ, ଯେତେ ବ୍ୟତିକ୍ରମ, ଯେତେ ବିଲକ୍ଷଣ, ଏ ସବୁର ପରିସମାପ୍ତି ଘଟିବ।
ହଁ ହଁ,
ତେଣୁ ମନର ମୂଳେ ଏ ଜଗତ। ତେଣୁ ମଣିଷର ମନକୁ ଆଗ ବଦଳେଇବାକୁ ପଡ଼ିବ। ଆରେ ଆମେ ଯୁଦ୍ଧ କରିବା ନାହିଁ। ଚାଇନା ଯୋଉ ମାତି ଯାଉଛି ବୋଲି କହୁଛନ୍ତି, ଚାଇନାର କେତେ ଟର୍ଚର କରାହଉଛି ଲୋକମାନଙ୍କୁ ଉତ୍ପାଦନ କରିବା ପାଇଁ, ଲାର୍ଜ ସ୍କେଲ ଉତ୍ପାଦନ ହଉଛି 10 ଟଙ୍କା
ତା ଅର୍ଥ ଆମେ କହିବା ଏମିତି ଆମେ କଷ୍ଟ ପାଉଥିବା, ଏମିତି ମାନସିକ ରଖୁଥିବା।
ନା। ବର୍ତ୍ତମାନ ସମୟ ଆସିଛି, ସମଗ୍ର ବିଶ୍ୱକୁ ବର୍ତ୍ତମାନ ଏଇ ବାର୍ତ୍ତା ଦିଆଯିବ ଯେ ଦେଖ, ତମେ ମଣିଷଟିଏ ହୁଅ, ମଣିଷ ଭିତରେ ଯୋଉ ଆତ୍ମା ଅଛି ସେ ଦେହ ନୁହେଁ, ଆତ୍ମାକୁ ମଣିଷ ବୋଲି ଭାବ।
ହଁ, ଓକେ, ଆମ ପରମ୍ପରାକୁ ବ୍ୟାଘାତ ସୃଷ୍ଟି କରିବନି ତ? ଆମ ପରମ୍ପରାକୁ ବ୍ୟାଘାତ ସୃଷ୍ଟି କରିବନି ତ?
ନା, କାହିଁ କରିବ, କାହିଁ କରିବ, କ'ଣ ପାଇଁ? ଆମ ପରମ୍ପରା ତ ତାହା ହିଁ କହୁଛି। ଆମେ ତ ଦେହକୁ କେବେ ହେଲେ କହିନୁ ଏଟା ହେଉଛି ଦେହ, ହେଉଛି ଫୋନଟା ହେଉଛି କାନ ପାଇଁ, ଦେହ ପାଇଁ, ଆଲୁଅଟା ହେଉଛି ଦେହ ପାଇଁ, ଏସିଟା ହେଉଛି ଦେହ ପାଇଁ।
ହଁ ହଁ, କିନ୍ତୁ ଆମେ ଯୋଉ କଷ୍ଟ ପାଉଛେ, ଏଇ ଯୋଉ ମାନସିକ ରଖି ଯୋଉ କଷ୍ଟ ପାଉଛନ୍ତି ସେମାନେ।
ଇଏ ରହିବନି, ଇଏ ଏ ଅବସ୍ଥା ରହିବନି।
କଷ୍ଟ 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 ଗୋଟେ ଜିନିଷ ଆପଣ କହୁଛନ୍ତି, କଷ୍ଟ ସେମାନଙ୍କୁ ହଉନାହିଁ, କଷ୍ଟ
ହଁ
କୋଉଠୁ
ଆଉ କିଛି ଲୋକଙ୍କୁ ହଉଛି।
ହଁ
ଦେଖିକିରି?
କଷ୍ଟ ସେମାନଙ୍କୁ କେମିତି ହବ? କଷ୍ଟ ସେମାନେ ତ 7 ଦିନ ପର୍ଯ୍ୟନ୍ତ, 7 ଦିନ ଆଗରୁ ସେମାନେ ଆମିଷ ଖାଇବେ ନାହିଁ, ତାଙ୍କର
ହଁ
21 ଦିନ, 21 ଦିନ ଯାଏ।
21 ଦିନ ପର୍ଯ୍ୟନ୍ତ।
ହଁ
ଏବଂ ତାର ଗୋଟେ ଯେଉଁ ତାଙ୍କର ଧାରଣା ରହିଛି, ସେଇଟା ଆପଣ 7 ଦିନ ବି ଯଦି ଆପଣ ସେଇଭଳି ନିଷ୍ଠାର ସହିତ ରହିବେ, ଆପଣଙ୍କ ଶରୀର ମଧ୍ୟ ସେଭଳି କିଛି ଗୋଟେ ବିଶେଷ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆପଣଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ ଆପଣଙ୍କୁ ପ୍ରସ୍ତୁତ କରିଦେବ, ଆପଣଙ୍କର କୌଣସି କ୍ଷତି ହେବ ନାହିଁ।
ହଁ, ଓକେ, ହଁ
ଯଦି ଆଚ୍ଛା, ସେଇ ଜିନିଷ କହିଲା କିଏ? ଆଜି ବିଜ୍ଞାନକୁ ଟେକୁଥିବା ଲୋକମାନେ ସେମାନଙ୍କୁ କେବଳ ଗୋଟିଏ କୋଶ୍ଚିନ୍, ବିଜ୍ଞାନ ତାଙ୍କୁ କହିଛି କ'ଣ?
ହଁ
ଆଜି ତା ସେଠିକି ଯାଇକି ସେମାନେ ବିଜ୍ଞାନର ଯଦି ସେମାନେ ସମସ୍ତ ବଳ ପ୍ରୟୋଗ କରିଦେବେ, କ'ଣ ମଙ୍ଗଳା ମାଙ୍କ ପାଖରେ ଝାମୁଯାତ୍ରା ବନ୍ଦ କରେଇଦେବେ? ନା ସେମାନେ ପୁରୀର ରଥଯାତ୍ରା ବନ୍ଦ କରେଇଦେଲେ?
ହଁ,
ରଥଯାତ୍ରା ତାକୁ କହିବେ ଯେ କ'ଣ ଅଛି, ସେଇଟା ଆମର ବିଶ୍ୱାସ, ଆମର ବିଶ୍ୱାସ, ଆମର ପରମ୍ପରା।
କିନ୍ତୁ ଆମକୁ ଏଇ ଦିଗ ପ୍ରତି ବିଶ୍ୱାସ ରହିବ ଲୋକଙ୍କୁ।
ଏଇଟା ଏ ଯୁକ୍ତିର
ହଁ
ମୁଁ ଟିକେ ହିମାଂଶୁଙ୍କୁ ଗୋଟେ ଡିଷ୍ଟର୍ବ କରିବି
ହଁ, ଗୋଟିଏ ଲାଇନ୍, ହଁ, ସମୟ
କୌଣସି ଗୋଟେ
ଗୋଟେ
କମ୍।
ମାନେ ପ୍ରାସଙ୍ଗିକତା ନାହିଁ ଯେ ହେତୁବାଦୀ ଯାଇକିରି ଏଇଟା ବନ୍ଦ କରିଦେବେ, ସେଇଟା ବନ୍ଦ କରିଦେବେ।
ଲାଇନରେ।
ଏଠି
ଓକେ, ସମୟ କମ୍,
ନାଇଁ, ମୁଁ
ଯୁକ୍ତିର କଥା ପଡିଛି,
ଗୋଟିଏ ଲାଇନ୍, ଗୋଟିଏ ଲାଇନ୍,
ସେଇଠିକି ଯାଉନି, ମୁଁ ଗୋଟିଏ କଥା କହୁଛି।
ଏଠି ଯୁକ୍ତିର କଥା ପଡିଛି। ଏଠି ଯାଇକିରି ସେ ଯେମିତି ହେତୁବାଦୀ ମାନେ ବିରିୟାନୀ ଖାଇଲେ ନାଇଁ, ଆପଣ ସେଇଟା ସିଆଡ଼କୁ ଯାଆନ୍ତୁନି।
ବନ୍ଦ କରିବା କଥା ନୁହେଁ ଆଜ୍ଞା, ବନ୍ଦ କରିବା କଥା ନୁହେଁ। ଲୋକମାନଙ୍କୁ ଭୁଲ କଥା ଆପଣ କହିବେ ନାହିଁ।
ହେତୁ
ଲୋକମାନଙ୍କୁ ଭୁଲ କଥା, ଯେମିତି ଆପଣମାନଙ୍କର ଗୋଟେ ଆସିଲା ଚନ୍ଦ୍ରଗ୍ରହଣ ସମୟରେ ମାଂସ ଭୋଜନ
ଆପଣ ଶୁଣନ୍ତୁ, ଆପଣ
ସମୟ କମ୍, ସମୟ କମ୍,
କଲେ କିଛି ଅସୁବିଧା ନାହିଁ, ସେଇଟା
ନା ନା, ଟିକେ ଟିକେ
ସମୟ କମ୍, ସମୟ କମ୍,
ତାହେଲେ ମୁଁ ଟିକେ ଉତ୍ତର ଦେଇଦିଏ, ମୁଁ
ନୁହେଁ, ସେଇଟା ଖରାପ। That
ହଁ,
ଟିକେ
is negative,
ଗୋଟିଏ
ଉତ୍ତର ଦେଇଦିଏ,
that is negative.
line, ସମୟ କମ୍। Okay, ସମୟ କମ୍।
ଗୋଟେ ଉତ୍ତର ଦେଇଦିଏ।
ହଁ
ସେ ବନ୍ଧୁ ବୋଧେ ଜାଣିନାହାନ୍ତି ଯେ ଏ ଯେ ସାମ୍ନାରେ ବସିଛି ସେ ତା ଜୀବନରେ ଆଇଁଷ ଖାଇନାହିଁ।
ହଁ,
ମୁଁ ସବୁଠୁ ବଡ ସାର୍ଥକ ଏ ଦି ଜଣଙ୍କଠୁ, ଜୀବନରେ ଆଇଁଷ ଖାଇନାହିଁ।
ଓକେ,
କାହା ସେ ବୋଧେ ଭୁଲରେ ଦେଖିଛନ୍ତି ଟିଭିରେ ଯେ ପ୍ରତାପ ରଥ ଚିକେନ
ସମୟ କମ ଅଛି।
ନାଇଁ, ଆପଣ ସେଇ ହେତୁବାଦୀ ମାନଙ୍କ ସହିତ ଯେଉଁମାନେ ଖାଇଛନ୍ତି ଆପଣ ସେଇ ନା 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 ନା, ଆଇଁଷ ମୁଁ ଖାଇବି ନାହିଁ,
ବିରିୟାନୀ ଖାଇଛି। ଖାଇନି ମୁଁ। ଆପଣଠୁ ବେଶୀ ସାତ୍ବିକ। ଆପଣ ମନରେ ଡର ଅଛି, ଆପଣ ମନରେ ଡର ଅଛି ଯେ ଆଇଁଷ ଖାଇଲେ ଖରାପ, ତଥାପି ଖାଉଛନ୍ତି। ତେଣୁ ଆପଣ କହିଲେ ଯିଏ 21 ଦିନ ନ ଖାଇଲେ ସେ ମହାନ ହେଇଗଲା।
ମୁଁ ଜାଣିଛି।
ମୁଁ ଜୀବନ ସାରା ଖାଇନି, ମୁଁ ଜମା ମହାନ ହେଇନାହିଁ। ମୁଁ ଗୋଟେ ସାଧାରଣ ମଣିଷ, ଯାହାକୁ ଭଲ ଲାଗିଲା ସେ ଖାଇବ, ଯିଏ ନ ଖାଇଲା ସେ ଖାଇବନି।
ଓକେ, ସମୟ କମ ଅଛି। ଧନ୍ୟବାଦ ଦେବି ଡକ୍ଟର ପ୍ରତାପ ରଥ, ଧନ୍ୟବାଦ ଦେବି ଡକ୍ଟର ପ୍ରଫୁଲ୍ଲ, ଧନ୍ୟବାଦ ଦେବି ହିମାଂଶୁ ହୋତା, ଆପଣ ଆମ ସହିତ ଆଲୋଚନା କଲେ।
ଦିଶୁଛି ସବୁ ଖାଇଲା ଭଳିଆ, କିଛି ଖାଏ ନାହିଁ।
ଏବଂ ଯେଉଁ ବିଶ୍ୱାସ କଥା ଆମେ ଆଲୋଚନା କରୁଛେ ବା ଯାହାକୁ ନେଇ ବର୍ତ୍ତମାନ ଦେଖୁଛେ, ପ୍ରତିବର୍ଷ ଯାହା ପରମ୍ପରା ରହିଆସିଛି, ଝାମୁ ଯାତ୍ରାରେ ଲୋକମାନଙ୍କର ମାନସିକ ନେଇ ଯେଉଁ କାମ କରିଥାନ୍ତି, ବିଶେଷ କରି ଯେଉଁ ରଡ଼ ନିଆଁରେ ଚାଲିବାଠୁ ଆରମ୍ଭ କରି କଣ୍ଟାରେ ଶୋଇବାଠୁ ଏସବୁ କଥା ଯାହା ଆମ ସଂସ୍କୃତି ରହିଛି, ପରମ୍ପରା ରହିଛି, ଆଗକୁ କେତେ ଦିନ ବଜାୟ ରହୁଛି ତାକୁ ହିଁ ଆମେ ଦେଖିବା। ଏଇଠି ଶେଷ କରୁଛୁ ଆଜିର ଆଲୋଚନାକୁ। ନମସ୍କାର।